ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ବହୁ ଡିମାଣ୍ଡ କି ସାର୍, ଜୁଲାଇ ମାସରେ ଟପ୍ କରେଣ୍ଟ ଆଫେୟାର କଭର କରନ୍ତୁ। ମୁଁ 1ରୁ 10 ଭିତରେ super important current affair already cover କରିସାରିଛି। ଆଉ ରେଷ୍ଟ ମାସର କରେଣ୍ଟ ଆଫେୟାରକୁ ଆଜି କଭର କରିବା। ପୁରା ଧୈର୍ଯ୍ୟର ସହିତ ବସନ୍ତୁ, ବହୁ ସିଲେକ୍ଟେଡ୍ ନେଇଛି, ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ପରୀକ୍ଷାରେ ପାଇବେ। କିଛି ବି ମନକୁ ଟେନସନ୍ ଆଣନ୍ତୁନି, ଆରାମସେ ବସନ୍ତୁ। ମୁଁ ଲାଷ୍ଟକୁ ଆପଣଙ୍କୁ ବତେଇଦେବି, ଯୋଉ ଆମେ ସବୁ କ୍ଲାସେସ୍ କରୁଛନ୍ତି ତାର ପିଡିଏଫ୍ ୱିଥ୍ ଆନ୍ସର ପିଲା କେମିତି ପାଉଛନ୍ତି ଆଉ ଏ କ୍ଲାସର ପିଡିଏଫ୍ ୱିଥ୍ ଆନ୍ସର କେମିତି ଆପଣ ପାଇବେ। କ୍ଲିୟର? ଚାଲନ୍ତୁ, ଟାଇମ୍ ଲସ୍ କରିବାନି, ଷ୍ଟାର୍ଟ। ତ ଦେଖନ୍ତୁ, କ୍ୱେଶ୍ଚନ ହେଉଛି, according to Economic Survey 2023-24, what is the estimated GDP growth of India in financial year 2025? 2023 ଆଉ 24ର ଇକୋନୋମିକ ସର୍ଭେ ରିପୋର୍ଟ ଅନୁସାରେ 2025ର ଏଷ୍ଟିମେଟେଡ୍ ଜିଡିପି ଗ୍ରୋଥ ରେଟଟା କେତେ ପରସେଣ୍ଟେଜ କରାହେଇଛି? ମନେ ରଖିଥିବେ, ଗ୍ୟାରେଣ୍ଟେଡ୍ ପରୀକ୍ଷାରେ ପଡ଼ିବ। 6.5ରୁ 7% ଏଷ୍ଟିମେଟ୍ କରାହେଇଛି। ଆକ୍ଚୁଆଲି ଯୋଉ ବଜେଟ୍ ପ୍ରସ୍ତୁତ କରାଯାଏ, ବଜେଟର ଗୋଟିଏ ଦିନ ପୂର୍ବରୁ ଆପଣଙ୍କର ଯୋଉ ଇକୋନୋମିକ ଜିଡିପି ଗ୍ରୋଥ କେତେ ରହିବ ଗୋଟେ ଏଷ୍ଟିମେଟେଡ୍ କରାଯାଏ। ବୁଝିପାରିଲେ କି ନାହିଁ? ଆଚ୍ଛା, ଏଥରର ବଜେଟ୍ ତ ପ୍ରସ୍ତୁତ ହେଇଯାଇଛି। ବଜେଟ୍ ଉପରେ କ'ଣ କ୍ୱେଶ୍ଚନ ପଡ଼ିବ ଜାଣିଛନ୍ତି? ଶୁଣନ୍ତୁ, ବଜେଟ୍ ଆକ୍ଚୁଆଲି ବଜେଟ୍ ବୋଲି ସେମିତି କିଛି ମେନସନ ନାହିଁ। କୋଉଠି? ଆପଣଙ୍କର କନଷ୍ଟିଟ୍ୟୁସନରେ ମେନସନ ନାହିଁ। କନଷ୍ଟିଟ୍ୟୁସନରେ ମେନସନ କ'ଣ ଅଛି ନା ଏଇଟା ହଉଛି ଗୋଟେ ଆନୁଆଲ, ଶୁଣନ୍ତୁ, ମୁଁ ଯାହା ଲେଖୁଛି ମାର୍କ କରୁଥିବେ, ଆନୁଆଲ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ। ବୁଝିପାରିଲେ ନା? କାରଣ ଏଥରର ଦିଥର ବଜେଟ୍ ପ୍ରସ୍ତୁତ କରାହେଇଛି, କାରଣ ଇଲେକ୍ସନ ଥିଲା, ତ ସେଥିପାଇଁ ଗୋଟେ ସର୍ଟ ଟର୍ମ ବଜେଟ୍ ପ୍ରସ୍ତୁତ କରାହେଇଥିଲା, ଯୋଉଟା ହଉଛି ଇଣ୍ଟ୍ରିମ୍ ବଜେଟ୍। ବୁଝିପାରିଲେ ନା? ଫେବୃଆରୀରେ କରାହେଇଥିଲା। ସେ କଥା ଛାଡ଼ନ୍ତୁ। ଏଥର କେତେତମ ଇଲେକ୍ସନ ଗଲା ଆପଣଙ୍କ ସାର୍? 18th Lok Sabha election ଗଲା। ତ ତାପରେ ଫାଇନାଲ ଯୋଉ ଆପଣଙ୍କର ବଜେଟ୍, ଯୋଉ ଆନୁଆଲ ଷ୍ଟେଟମେଣ୍ଟଟା ପ୍ରସ୍ତୁତ କରାହେଇଛି। ବୁଝିପାରିଲେ ନା? ଶୁଣନ୍ତୁ, ବଜେଟ୍ ଏଥରର କ୍ୱେଶ୍ଚନ ପଡିବ ଯେ ବଜେଟ୍ ଏଥର ଯୋଉ କିଏ ପ୍ରସ୍ତୁତ କଲେ, କିଏ ଉପସ୍ଥାପନା କଲେ? ଆପଣଙ୍କ ସାର୍ ନିର୍ମଳା ସୀତାରମନ, ନିର୍ମଳା ସୀତାରମନ। ବୁଝିପାରିଲେ ନା? ତ ଏଇଟା ତାଙ୍କର କେତେତମ ହେଲା? ମନେ ରଖିଥିବେ, ଏଇଟା ତାଙ୍କର ସେଭେନ୍ଥ ଟାଇମ୍ ହେଲା। କଣ୍ଟିନ୍ୟୁଅସ୍ ବେସିସରେ ସେଭେନ୍ଥ ଟାଇମ୍ ଥର କିଏ ବଜେଟ୍ ପ୍ରସ୍ତୁତ କଲେ ନା ନିର୍ମଳା ସୀତାରମନ। ହାଇଏଷ୍ଟ କାହାଙ୍କୁ କ୍ରସ୍ କଲେ ନା ସିକ୍ସ ତମ, ଛଅ ଥର କଣ୍ଟିନ୍ୟୁଅସ୍ ଥିଲେ କିଏ କହିଲେ? ମୋରାରଜୀ ଦେଶାଇ। ଦେଖନ୍ତୁ, ମୁଁ କଣ କହୁଛି, କଣ୍ଟିନ୍ୟୁଅସ୍ ବେସିସର ସିକ୍ସ ଟାଇମ୍ ମାନେ ଛଅ ଥର କଣ୍ଟିନ୍ୟୁଅସ୍ ଥିଲେ ମୋରାରଜୀ ଦେଶାଇ, କିନ୍ତୁ ତାଙ୍କୁ ଓଭରକମ୍ କଲେ ଆପଣଙ୍କର ନିର୍ମଳା ସୀତାରମନ, ଯିଏକି ସାତ ଥର କଣ୍ଟିନ୍ୟୁଅସ୍ ବେସିସରେ ବଜେଟ୍ ପ୍ରସ୍ତୁତ କଲେ। ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ତାପରେ ଶୁଣନ୍ତୁ, ଏଇ ଯୋଉ ବଜେଟ୍ ପ୍ରସ୍ତୁତ କଲେ ନିର୍ମଳା ସୀତାରମନ କଲେ, ଠିକ ଅଛି। ଇମ୍ପୋର୍ଟାଣ୍ଟ କଣ ବାରମ୍ବାର ପରୀକ୍ଷାରେ ପଡେ, ଇଏ କେତେ ଟାଇମ୍ ବଜେଟଟାକୁ ପ୍ରସ୍ତୁତ କରିଥିଲେ, ମାନେ ବଜେଟଟାକୁ ଉପସ୍ଥାପନା କଲେ? ଆପଣଙ୍କ ସାର୍ 82 ମିନିଟ୍। ମାର୍କ କରିଥିବେ, 82 ମିନିଟ୍, 82 ମିନିଟ୍ସ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଫୋକସ୍ କୋଉ ଉପରେ ଦିଆହେଇଥିଲା ନା ଆପଣଙ୍କ ସାର୍ ମେନଲି ଚାରିଟା ପଏଣ୍ଟ ଉପରେ ଫୋକସ୍ ଦିଆହେଇଛି। ଯେମିତି ଚାରିଟା ପଏଣ୍ଟ କଣ? ଗୋଟେ ହଉଛି ଯେମିତି ପ୍ରତିବର୍ଷ ପ୍ରାୟ କରାଯାଏ, ପୁଅର ମାନେ ଗରିବୀ ଉପରେ, ୟୁଥ୍ ଉପରେ, ମାନେ ୟୁଥ୍ ଉପରେ, ଆଉ ହଉଛି କଣ କହିଲେ ନା ଫାର୍ମର ସେକ୍ଟର ଉପରେ, ଆଉ ଆପଣଙ୍କର ଯୋଉ ଓମେନ୍ ସେକ୍ଟର ଉପରେ, ନାରୀ ଶକ୍ତି ଉପରେ। ବୁଝିଲେ ନା? ଏଇ ଚାରିଟା ଜିନିଷ ଉପରେ ମେନଲି ଫୋକସ୍ କରାହେଇଛି। ନଅଟା ପ୍ରାୟୋରିଟି ରଖାହେଇଛି ନୋ ଡାଉଟ, କିନ୍ତୁ ଚାରିଟା ମେନ୍ ପଏଣ୍ଟ ଉପରେ ଫୋକସ୍ କରାଯାଇଛି। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଆଉ କଣ ପଢିପାରିବାର ସମ୍ଭାବନା ଅଛି? ଯୋଉ ଆପଣଙ୍କର ବର୍ତ୍ତମାନ ରିସେଣ୍ଟଲି କରେଣ୍ଟ, ମାର୍କ କରନ୍ତୁ ମୁଁ କଣ ଲେଖୁଛି, କରେଣ୍ଟ ଚିଫ ଇକୋନୋମିକ ଆଡଭାଇଜର କିଏ? ଚିଫ ଇକୋନୋମିକ ଆଡଭାଇଜର କିଏ ଅଛନ୍ତି କହିଲେ? ଆଡଭାଇଜର। ନିଶ୍ଚିତ ସ୍ମାର୍ଟ ଷ୍ଟଡି କରନ୍ତୁ, ଏଇ ଟାଇପର ହିଁ କ୍ୱେଶ୍ଚନ ଆପଣଙ୍କର ଏକ୍ଜାମରେ ପାଇବେ ଆପଣ। କିଏ ବର୍ତ୍ତମାନ ଆପଣଙ୍କ ସାର୍? ସିଏ ହେଉଛନ୍ତି ଡକ୍ଟର ଭି ଅନନ୍ତ ନାଗେଶ୍ୱରନ। ବୁଝିପାରିଲେ ନା? ମନେ ରଖିଥିବେ, ଭି ଏ ନାଗେଶ୍ୱରନ ବି ଥିବ, ନହେଲେ ଭି ଯୋଉ କଣ କହିଲେ ଅନନ୍ତ ନାଗେଶ୍ୱରନ ଥିବ, ଯାହା ଥିବ ଆପଣ ଦେଖିକି ମାରିବେ, ପଢନ୍ତୁ। କିନ୍ତୁ ଏତିକି ଜିନିଷ ମନେ ରଖିବେ, ଭୁଲିବେନି। ବୁଝିପାରିଲେ ନା? ମୋରାରଜୀ ଦେଶାଇ ସିକ୍ସ ଟାଇମ୍ କଣ୍ଟିନ୍ୟୁଅସ୍ ବେସିସ୍ ଥିଲେ, ତାଙ୍କୁ ଓଭରକମ୍ କଲେ ନିର୍ମଳା ସୀତାରମନ। କ୍ଲିୟର? ଚାଲନ୍ତୁ। ହଁ, ବଜେଟ କେବେ ପ୍ରସ୍ତୁତ କରାହେଇଥିଲା ନା ଆପଣଙ୍କ 23 ଜୁଲାଇରେ, 23 ଜୁଲାଇ 2024ରେ ଯୋଉ ଆପଣଙ୍କର ବଜେଟଟା ପ୍ରସ୍ତୁତ ଏଥର କରାଯାଇଛି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, where is the 46th UNESCO World Heritage Committee meeting being held? କୋଉଠି ଆପଣଙ୍କର 46ତମ ୟୁନେସ୍କୋ ୱାର୍ଲଡ ହେରିଟେଜ କମିଟି ମିଟିଂଟା ହେଲା? ଆପଣ ମନେ ରଖିଥିବେ, ଚାରିଟା ଅପସନ ଭିତରେ ଆମରି ଇଣ୍ଡିଆର ନ୍ୟୁ ଦିଲ୍ଲୀ ଠାରେ ହେଲ୍ଡ ହେଇଛି। ତ କେବେରୁ କେବେ ଆପଣ ତା ବି ମନେ ରଖିଥାନ୍ତୁ, 21ରୁ 31 ଜୁଲାଇ ଭିତରେ ହେଲା। ଶୁଣନ୍ତୁ ନା, ମୁଁ ଅଲରେଡି ଆପଣଙ୍କର ଯୋଉ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍, ଆମ ଇଣ୍ଡିଆର କେତେଟା ସାଇଟ୍ ଅଛି, ପ୍ଲସ୍ କିଏ କେବେ ଏଡ୍ ହେଇଥିଲା, ବଢିଆ ସେ ମୁଁ ଆପଣଙ୍କ ଟ୍ରିକ୍ ମାଧ୍ୟମରେ ରିସେଣ୍ଟଲି କ୍ଲାସରେ କହିଛି, ଗୋଟେ କ୍ଲାସ ସ୍ୱତନ୍ତ୍ର କରିଛି, ତ ସେଟାକୁ ଟିକେ ଦେଖିଦେବେ। କ୍ଲିୟର? ଦେଖନ୍ତୁ, ଆଚ୍ଛା, ଅପସନ ନମ୍ବର ବାକୁ କଣ ପାଇଁ ରଖିଛି ନା ଏଠି ଆପଣଙ୍କର କୋପ୍ 29ଟା ହେଲ୍ଡ ହବ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ଦୁବାଇ କାହିଁକି ରଖିଛି ନା ଶୁଣିଥିବେ ଯୋଉ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍, ମୁଁ ଆପଣଙ୍କ ଜୁନ ମାସ କରେଣ୍ଟ ଆଫେୟାର କହିଛି ଏଟା ଯେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟଟା ଆପଣଙ୍କର କୋଉଠି ଆପଣଙ୍କର ରିସେଣ୍ଟ 2024ର ହେଲ୍ଡ ହେଲା? ତ ଆପଣ କହିବେ ସାର୍ ଦୁବାଇରେ ହେଲା, ହେଇସାରିଛି।
ବୁଝିପାରିଲେ ନା? ମନେ ରଖିଥିବେ, ପରୀକ୍ଷାରେ ପଡିବ ଯେ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024ରେ କୋଉଠି ହେଇଛି? ଆପଣ କହିବେ ସାର୍ ଦୁବାଇରେ ହେଇଛି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, Rigoberta Menchu Tume has received the Gandhi Mandela Award 2020. She belongs to which country? କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି ରିଗୋବେର୍ଟା ମେଞ୍ଚୁ ଟୁମେ, ଯିଏକି ଗାନ୍ଧୀ ମେଣ୍ଡେଲା ଆୱାର୍ଡ 2020ରେ ବିଭୂଷିତ ହେଇଛନ୍ତି? ନା ମନେ ରଖିଥିବେ, ସିଏ ଆପଣଙ୍କର ଗୁଏଟେମାଲାର ପର୍ସନାଲିଟି। ବୁଝିପାରିଲେ ନା? ଶୁଣନ୍ତୁ, ଇଏ ତ ପାଇଗଲେ ଆନ୍ସର, ଠିକ ଅଛି। ମୁଁ ଗୋଟେ ବହୁତ ସିଲେକ୍ଟେଡ କ୍ୱେଶ୍ଚନ କହୁଛି, ଯୋଉଟା ଦେଖିବେ ପରୀକ୍ଷାରେ ପାଇବେ। କଣ କହିଲେ? ମୁଁ ଲେଖୁଛି ଯାହା ଶୁଣନ୍ତୁ। ହଉଛନ୍ତି ଓମେନ୍ ଚେଣ୍ଡି ଲୋକସଭା ଆୱାର୍ଡ। ବୁଝିପାରିଲେ ନା? ତ ଓମେନ୍ ଚେଣ୍ଡି ଲୋକସଭା ଆୱାର୍ଡରେ ଆୱାର୍ଡେଡ କିଏ ହେଇଛନ୍ତି ଜାଣିଛନ୍ତି? ସେ ହଉଛନ୍ତି ଆପଣଙ୍କର ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ। ମାର୍କ ରଖିଥିବେ, ଗ୍ୟାରେଣ୍ଟେଡ ପରୀକ୍ଷାରେ ପାଇବେ। ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, ମୋ ମନକୁ ଗୋଟେ କ୍ୱେଶ୍ଚନ ଆସିଛି, ମୁଁ ଆପଣଙ୍କୁ ଅଲରେଡି କହିସାରିଛି। ଏଇଟା ତ ଆମେ ଦେଖିଲେ କଣ ନା ଗାନ୍ଧୀ ମେଣ୍ଡେଲା ଆୱାର୍ଡ। ଆଉ ଗୋଟେ ଅଛି ଯୋଉ ଆପଣଙ୍କର WHO Nelson Mandela Award। ବୁଝିପାରିଲେ ନା? ତ ଏଇ ଆୱାର୍ଡଟା ରିସେଣ୍ଟଲି କାହାକୁ ଦିଆହେଇଛି କହିଲେ? ମନେ ରଖିଥିବେ, ନିମହଂସକୁ ଦିଆହେଇଛି। କାହାକୁ ନା ନିମହଂସ। ବୁଝିପାରିଲେ ନା? ତେଣୁ କଣ କ୍ୱେଶ୍ଚନ ପଡିଛି, ମାର୍କ ରଖିକି ମାରୁଥିବେ, ଜମା ହଡବଡି ହେବେନି ଯେ WHO Nelson Mandela Award ଯଦି ହେଇଛି, ତାହେଲେ ନିମହଂସକୁ ମିଳିଛି। ବାକି ଗାନ୍ଧୀ ମେଣ୍ଡେଲା ଆୱାର୍ଡ ଯଦି କାହାକୁ ମିଳିଛି ପଡିଲା, ତ ଆପଣ କହିବେ ସାର୍ ରିଗୋବେର୍ଟୋ ମେଞ୍ଚୁ ଟୁମେ। ଜମା ବି ପ୍ରନାଉନ୍ସିଏସନ ଉପରକୁ ଯାଆନ୍ତୁନି, ଆପଣ ନିଜ ହିସାବରେ ନିଜେ ପ୍ରନାଉନ୍ସିଏସନଟା ଦେଖିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା। କ୍ୱେଶ୍ଚନଟି ହେଉଛି, which Indian actor has been awarded the Ambassador of Indian Art and Culture Award at the Melbourne Indian Film Festival? ବୁଝିପାରିଲେ ନା? ଯୋଉ ମେଲବର୍ନ ଇଣ୍ଡିଆନ ଫିଲ୍ମ ଫେଷ୍ଟିଭାଲରେ କୋଉ ଇଣ୍ଡିଆନ ଆକ୍ଟର ଆୱାର୍ଡେଡ ହେଇଛନ୍ତି as a Ambassador of Indian Art and Culture Award? ବୁଝିପାରିଲେ ନା? ତ କୋଉ ଇଏ ହଉଛନ୍ତି, କୋଉ ପର୍ସନାଲିଟି? ଆପଣ କହିବେ ସାର୍ ଇଏ ହଉଛନ୍ତି ରାମଚରଣ। ରାମଚରଣ କିଏ ନା ଆପଣ ଚିରଞ୍ଜୀବଙ୍କର ପୁଅ। ମୁଁ କହିବି ଠିକ ଅଛି, ଏ ଜଣେ ହିରୋ। ଆଚ୍ଛା ଶୁଣନ୍ତୁ ନା, ଏଇ ଯୋଉ ଶାହରୁଖ ଖାନ, ବୁଝିଲେ ନା, ତ ତାଙ୍କୁ ବି ଗୋଟେ ରିସେଣ୍ଟଲି ଗୋଟେ ଆୱାର୍ଡ ଦିଆହେଇଛି। ମୁଁ ଆପଣଙ୍କୁ କହିଥିଲି କଣ ନା ଲୋକାର୍ଣ୍ଣ ଆୱାର୍ଡ। ଲୋକାର୍ଣ୍ଣ ଆୱାର୍ଡ ମନେ ରଖିଥିବେ, ଗ୍ୟାରେଣ୍ଟେଡ ପରୀକ୍ଷାରେ ପାଇବେ। ଲୋକାର୍ଣ୍ଣ ଆୱାର୍ଡ କାହାକୁ ଦିଆହେଇଛି ନା ଆପଣ ଶାହରୁଖ ଖାନ ପାଇଛନ୍ତି। ଶୁଣନ୍ତୁ, ଏଇ ଯୋଉ ରଣବୀର ସିଂ ଦେଖୁଛନ୍ତି, ଅପସନ ୱାଇ ସେମିତି ସେଟ୍ କରିଛି ଯେମିତି ଆପଣ କନଫ୍ୟୁଜନ ହେବେନି। ଇଏ 69th Film Award, Filmfare ଆୱାର୍ଡରେ best actor ହେଇଛନ୍ତି। କଣ ମାନେ ବେଷ୍ଟ ଆକ୍ଟରର ପଦବୀ ମାନେ ଆୱାର୍ଡେଡ ହେଇଛନ୍ତି ଆଉ କଣ ବେଷ୍ଟ ଆକ୍ଟର। ବୁଝିପାରିଲେ ନା? ଆପଣ କହିବେ ସମସ୍ତଙ୍କ କଥା କହିଲେ, ତ ଅଲ୍ଲୁ ଅର୍ଜୁନଙ୍କ କଥା କୁହନ୍ତୁ। ମୁଁ କହିବି ଫେର ତାହେଲେ 69 ଲେଖି ଦିଅନ୍ତୁ। ଆପଣ କହିବେ ସାର୍ ଫିଲ୍ମ ଆୱାର୍ଡ। ମୁଁ କହିବି ଶୁଣନ୍ତୁ, ଫିଲ୍ମ ଆୱାର୍ଡ ତ ଠିକ ଅଛି, କିନ୍ତୁ National Film Award, National Film Award। ବୁଝିପାରିଲେ ନା? ତ 69th national film ଆୱାର୍ଡରେ ବେଷ୍ଟ ଆକ୍ଟର କିଏ ପାଇଛନ୍ତି ଆପଣ? ସାର୍ ନ୍ୟାସନାଲ ଯୋଉ ଆପଣଙ୍କର ସେଟାରେ ଆପଣଙ୍କ ଅଲ୍ଲୁ ଅର୍ଜୁନ ପାଇଛନ୍ତି। ବାକି 69th film fair ଆୱାର୍ଡରେ ବେଷ୍ଟ ଆକ୍ଟର କିଏ ପାଇଛନ୍ତି ନା ରଣବୀର ସିଂ। ଆରେ ଶୁଣରେ, ଗୋଟେ ଜିନିଷ ମନେ ରଖୁଛନ୍ତି କି ନା ସେ ସବୁ ଭୁଲିଗଲେଣି? ମୁଁ ଆପଣଙ୍କୁ କହିଥିଲି ସବୁ ଯେ ମାନେ ଏଇ ଯୋଉ ବେଷ୍ଟ ଫିଲ୍ମ କୋଉଟା 2024ରେ ହେଇଛି, ଯେମିତି ଓପେନହାଇମର, ବେଷ୍ଟ ଡିରେକ୍ଟର କିଏ, ବେଷ୍ଟ ଆକ୍ଟର କିଲିଆନ ମର୍ଫି, ସେଗୁଡା ସବୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ବାରମ୍ବାର ରିପିଟ୍ ହଉଛି, ଫେର ମାନେ ନୂଆ ଆସିବା ପର୍ଯ୍ୟନ୍ତ। ତ ସେଗୁଡା ସବୁ ଦେଖୁଥିବେ। ମୁଁ ଅଲରେଡି ଆପଣଙ୍କର ଆୱାର୍ଡ, ଅନର୍ସ ଏଇ ସବୁ ଜିନିଷ ମୁଁ ସାରିଛି, ତ ସେଗୁଡା ସବୁ କଣ୍ଟିନ୍ୟୁଅସ ବେସିସରେ ଆପଣ ବି ସାରି ଚାଲନ୍ତୁ। ବୁଝିପାରିଲେ ନା? ରିଭାଇଜ କରିଦିଅନ୍ତୁ ଥରେ ଦେଖ। ତ ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, Kamala Pujari has passed away, who was she? ବୁଝିଲେ ନା? ତ କମଳା ପୂଜାରୀ, ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ସିଏ ଆଉ ନାହାନ୍ତି। ବୁଝିଲେ ନା? ତ ତାଙ୍କର ଡେଥ୍ ହେଇଛି, ତ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି ଆପଣଙ୍କର? ସିଏ ଜଣେ ହେଉଛନ୍ତି ଏଗ୍ରୋନୋମିଷ୍ଟ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଆପଣ କହିବେ ସାର୍ ସିଏ ହେଉଛନ୍ତି ଆମ ଓଡ଼ିଶାର ଲୋକ, ଓଡ଼ିଶା ଲୋକ। ବୁଝିପାରିଲେ ନା କ'ଣ? ଆଚ୍ଛା ଶୁଣନ୍ତୁ, ଇଏ ହେଉଛନ୍ତି କମଳା ପୂଜାରୀ ଆଉ ଇଏ ପାଇଛନ୍ତି ପଦ୍ମଶ୍ରୀ ଆୱାର୍ଡ। ପଦ୍ମଶ୍ରୀ ଆୱାର୍ଡ ୟାଙ୍କୁ ଦେଇଛନ୍ତି କିଏ ପଦ୍ମଶ୍ରୀ ଆୱାର୍ଡ ନା ଆମର ଯିଏ ପ୍ରେସିଡେଣ୍ଟ, ବାକି ଏବେର ପ୍ରେସିଡେଣ୍ଟ ନୁହେଁ ମ, ୟା ପୂର୍ବଙ୍କ, ମାନେ ଏଙ୍କର ଯୋଉ ଆମର ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି? ଦ୍ରୌପଦୀ ମୁର୍ମୁ ଅଛନ୍ତି। ତ ତାଙ୍କ ପୂର୍ବରୁ ପ୍ରେସିଡେଣ୍ଟ କିଏ ଥିଲେ? ରାମନାଥ କୋବିନ୍ଦ। ତାମାନେ 14th president ଯିଏ ଥିଲେ, ତ ତାଙ୍କଠୁ ଆୱାର୍ଡ ପାଇଛନ୍ତି କିଏ କହିଲେ ଆପଣଙ୍କର କମଳା ପୂଜାରୀ। ବୁଝିପାରିଲେ ନା? ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ, ଯାହାଙ୍କର ରିସେଣ୍ଟଲି ଡେଥ୍ ହେଇଥିଲା। ଆଚ୍ଛା, 14th କଥା ଡିସ୍କସନ କଲେ, ଯିଏ ହେଉଛନ୍ତି ରାମନାଥ କୋବିନ୍ଦ। ତ ମତେ କହିଲେ ଦେଖିବା, 13th president କିଏ ଥିଲେ ମନେ ଅଛି? ଆରେ ମୁଁ କହୁଛି ଶୁଣନ୍ତୁ, ପ୍ରଣବ ମୁଖାର୍ଜୀ। ଆଚ୍ଛା, 12th କିଏ ଥିଲେ ଆପଣଙ୍କ ସାର୍? ତାହା ବି ମନେ ରଖନ୍ତୁ, ପ୍ରତିଭା ଦେବୀ ସିଂ ପାଟିଲ। ବୁଝିପାରିଲେ ନା? ତ ପ୍ରତିଭା ଦେବୀ ସିଂ ପାଟିଲ, ପ୍ରଣବ ମୁଖାର୍ଜୀ, ଆଉ ଆପଣଙ୍କର 14 ନମ୍ବର ହଉଛନ୍ତି କିଏ ନା ହଉଛନ୍ତି ରାମନାଥ କୋବିନ୍ଦ, ଯାହାଙ୍କ ପାଖରୁ ସେ ଆୱାର୍ଡ ପାଇଥିଲେ। ତାଙ୍କର କେବେ ଡେଥ୍ ହେଲା ଆପଣଙ୍କ? 74 ବର୍ଷରେ ତାଙ୍କର ଡେଥ୍ ହେଇଛି। କୋଉଠି ନା କଟକ ଠାରେ। ବୁଝିପାରିଲେ? ତ ସିଏ ବର୍ନ କୋଉଠି କରିଥିଲେ, ମାନେ କୋଉଠି ଜନ୍ମିଥିଲେ ଆପଣଙ୍କ ସାର୍? କୋରାପୁଟ ଡିଷ୍ଟ୍ରିକ୍ଟର ଝିଅ ସିଏ, ବାକି ଡେଥ୍ ହେଲା ତାଙ୍କର କଟକ ଡିଷ୍ଟ୍ରିକ୍ଟରେ। ବୁଝିପାରୁଛନ୍ତି ନା ଡିଅର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଯେ by which year will it be mandatory to use solar energy in all the government building in India under the PM Surya ଘର ଯୋଜନା, ବୁଝିଲେ ନା? ତ ମୋଦିଙ୍କର ଯୋଉ ଗୋଟେ ଅଛି ପିଏମ୍ ସୂର୍ଯ୍ୟ ଘର ଯୋଜନା, ତ ସେଇ ଯୋଜନା ଅନୁସାରେ କୋଉ ବର୍ଷ ସୁଦ୍ଧା ମ୍ୟାଣ୍ଡେଟରୀ କରାହେଇଛି ଯେ ଯେତେ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ରହିଲା, ଗଭର୍ଣ୍ଣମେଣ୍ଟର ଯେତେ ବିଲ୍ଡିଂ ରହିଲା, ତ ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡା କ'ଣ କହିଲେ ଏଇ ଯୋଉ ସୋଲାର ଏନର୍ଜିରେ ଚାଲିବ। ବୁଝିପାରିଲେ ନା? ତ ସୋଲାର ଏନର୍ଜିରେ ଚାଲିବ, ସେଇ ପ୍ରକାର ଗୋଟେ ପଦକ୍ଷେପ। 100% ସୋଲାର ଏନର୍ଜିରେ ଚାଲିବ। କୋଉ ବର୍ଷ ସୁଦ୍ଧା ନା ଆପଣ କହିବେ ସାର୍ 2025 ସୁଦ୍ଧା ସବୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଚାଲିବ। ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ଭାରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଯେ how long is the Education Week being celebrated? କେତେ ଦିନ ପର୍ଯ୍ୟନ୍ତ ଏଜୁକେସନ ୱିକ୍ଟା ସେଲିବ୍ରେଟ କରାହେଲା ଏଇ ଜୁଲାଇ ମାସରେ? ମନେ ରଖିଥିବେ, 22 ଟୁ 28 ଜୁଲାଇ ଏଜୁକେସନ ୱିକ୍। ବୁଝିପାରିଲେ ନା? ଏଠି କ'ଣ ଇମ୍ପୋର୍ଟାଣ୍ଟ ପଡ଼ିବ ନା ଏଇ ଯୋଉ ଏଜୁକେସନ ୱିକ୍ଟାକୁ କିଏ ସେଲିବ୍ରେଟ କରୁଥିଲା, କୋଉ ଡିପାର୍ଟମେଣ୍ଟ ସେଲିବ୍ରେଟ କରୁଥିଲା? ଆପଣଙ୍କ ସାର୍ ଡିପାର୍ଟମେଣ୍ଟ ଆପଣ ଜାଣିପାରୁନାହାନ୍ତି? Department of School Education and Literacy, ବୁଝିଲେ ନା? ତ ଏଇ ଡିପାର୍ଟମେଣ୍ଟଟା ଆପଣଙ୍କର ସେଲିବ୍ରେଟ କରୁଥିଲା, ବୁଝିଲେ? ୟାର ଅବଜେକ୍ଟିଭ କ'ଣ ଥିଲା? ଗୋଟେ ସପ୍ତାହ ପର୍ଯ୍ୟନ୍ତ କରାହେଇଛି, କିଛି ତ ଗୋଟେ ଅବଜେକ୍ଟିଭ ରଖାହେଇଥିବ। ତ ସେଥିପାଇଁ ଏଇ ଯୋଉ ୱିକ୍ଟା ପାଳନ କରାହେଇଛି, ଯୋଉ ଏଜୁକେସନ ୱିକ୍, ଆପଣଙ୍କ ସାର୍ ଏଜୁକେସନର କ୍ୱାଲିଟିଟାକୁ ଇମ୍ପ୍ରୁଭ କରାଯିବ, ଏଜୁକେସନଟା ପ୍ରପରଲି ପ୍ରମୋଟ କରାଯିବ, ଗୋଟେ ଆୱାରନେସ୍ କ୍ରିଏଟ କରାଯିବ, ବୁଝିପାରିଲେ ନା? ତ ଲିଟରେସି ଯେମିତି ସମସ୍ତଙ୍କ ପାଖରେ ଲିଟରେଟ୍ ସମସ୍ତେ ହେବେ, ତ ସେଇ ପ୍ରକାର ଗୋଟେ ଆୱାରନେସ୍ ପାଇଁ ଏଜୁକେସନ ୱିକ୍ଟାକୁ ପାଳନ କରାହେଇଥିଲା, ବୁଝିପାରିଲେ ନା? ଆଚ୍ଛା, ମତେ କହିଲେ ଦେଖିବା, ବର୍ତ୍ତମାନ କରେଣ୍ଟ ଏଜୁକେସନ ମିନିଷ୍ଟର କିଏ ଅଛନ୍ତି? ଏଜୁକେସନ ମିନିଷ୍ଟର ଜାଣିଛନ୍ତି ଆପଣମାନେ? ଜାଣିଥିବେ ୟାର, ସେ ଆଗରୁ ବି ଥିଲେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ। ଶୁଣନ୍ତୁ, ମୁଁ ଅଲରେଡି ଆପଣଙ୍କର ମୋଦି କ୍ୟାବିନେଟ୍ 3.0 ଆଉ ଆପଣଙ୍କର ଯୋଉ ଆମର ଚିଫ ମିନିଷ୍ଟର ମୋହନ ଚରଣ ମାଝୀଙ୍କର ଯୋଉ କ୍ୟାବିନେଟ୍ ମିନିଷ୍ଟର ଯୋଉ ଯିଏ ଯିଏ ସବୁ ଅଛନ୍ତି, ମୁଁ ଅଲରେଡି କରେଣ୍ଟ ଆଫେୟାର କଭର କରିଛି। ସ୍ୱତନ୍ତ୍ର ଗୋଟେ ଗୋଟେ କ୍ଲାସ ନେଇ ତାକୁ ଦେଖିଦିଅନ୍ତୁ, ନିହାତି ଇମ୍ପୋର୍ଟାଣ୍ଟ। ନ ଦେଖିବେ ଯଦି ଆପଣଙ୍କ ରିସ୍କରେ ପଡ଼ିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has won the Swiss Open tennis 2024 men single title? ଦେଖନ୍ତୁ, ଏଇ ଯୋଉ ସୁଇସ୍ ଓପେନଟା ଖେଳାଯାଏ, ଏଇଟା ତ କ୍ୱେଶ୍ଚନରେ ପଡେ ଯେ ସୁଇସ୍ ଓପେନଟା କୋଉ ଖେଳକୁ ବିଲଙ୍ଗସ୍ କରୁଛି? ଆପଣଙ୍କ ହିସାବ ଟେନିସ୍ ଖେଳକୁ ବିଲଙ୍ଗସ୍ କରୁଛି। ତ 2024ର ମେନ୍ ସିଙ୍ଗଲ ଟାଇଟେଲଟା କାହାଙ୍କ ପାଖକୁ ଆଇଛି ଆପଣଙ୍କ ହିସାବରେ? ମେଟିଓ ବର୍ନେଟିନି, ବୁଝିଲେ ନା? ତ କେତେତମ ଏଡିସନ ଥିଲା? ଯୋଉ 56th Edison ଥିଲା, ଯିଏକି ଇଏ ହଉଛନ୍ତି ଇଟାଲୀର ପର୍ସନାଲିଟି। ଏଟା ବି ଏକ୍ଜାମରେ ପଡେ ଯେ କୋଉଠିକାର କିଏ, ଯେମିତି ପଡିଯାଏ ଯୋଉ କାର୍ଲସ ଆଲକାରାଜ, ଇଏ କୋଉଠିକାର ଲୋକ? କାରଣ ଇଏ 2024ର ଯୋଉ ଆପଣଙ୍କ ଫ୍ରେଞ୍ଚ ଓପେନ ଜିତିଛନ୍ତି। ମୁଁ ଆପଣଙ୍କୁ ଅଲରେଡି କହିଛି, ପ୍ଲସ୍ ଆଗକୁ ବି କହିବି, ତାଙ୍କ ନାଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ଗୋଟେ କରେଣ୍ଟ ଆଫେୟାର ରଖିଛି, ମୁଁ ଆଗକୁ ଜଣେଇବି। ଯେମିତି ଜେନିକ୍ ସିନର, ବୁଝିଲେ ନା? ଇଏ କଣ ଜିତିଛନ୍ତି ଆପଣଙ୍କ ସାର୍? ଇଏ ଅଷ୍ଟ୍ରେଲିଆନ ଓପେନ ଜିତିଛନ୍ତି, ଅଷ୍ଟ୍ରେଲିଆନ ଓପେନ, ବୁଝିପାରିଲେ ନା? ଆଚ୍ଛା, ସୁମିତ ନାଗଲ କଣ ଜିତିଛନ୍ତି ଆପଣଙ୍କ ସାର୍? ଚେନ୍ନାଇ ଓପେନ ଜିତିଛନ୍ତି, ଚେନ୍ନାଇ ଓପେନ। ରିଭିଜନ କରନ୍ତୁ, ନହେଲେ ହଇରାଣ ପଡିବେ ପରୀକ୍ଷା ବେଳକୁ, କିଛି ମନେ ରହିବନି। କରେଣ୍ଟ ଆଫେୟାର ଗୋଟେ ଏମିତି ଜିନିଷ, ରିପିଟେସନ ଆବଶ୍ୟକତାଟା ଅଛି। ମୋ ସହିତ ଚାଲନ୍ତୁ, ମୁଁ ସବୁ ରିପିଟ ବି କରିଦଉଛି ଆପଣଙ୍କ ଅପସନ ୱାଇଜ। ଚାଲନ୍ତୁ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, which state has become the first one to adopt an action plan for road safety for 10 year? 10 ବର୍ଷ ପାଇଁ ରୋଡ ସେଫ୍ଟି ପ୍ଲାନ୍ କିଏ ଆପଣଙ୍କର ପ୍ରଥମ ଷ୍ଟେଟ୍ ହିସାବରେ ଏଡପ୍ଟ କରିଛି? ଆପଣ ମନେ ରଖିଥିବେ, ସିଏ ଆପଣ ରାଜସ୍ଥାନ ରାଜା ପ୍ରଥମେ ଏଡପ୍ଟ କରିଛି। ଆଉ କଣ, ବୁଝିପାରିଲେ କି ନାଇଁ? ଆକ୍ଚୁଆଲି ତା ଟାର୍ଗେଟ ଅଛି, ରାଜସ୍ଥାନର ଟାର୍ଗେଟ ଅଛି ଯେ 2030 ସୁଦ୍ଧା 50% ଯୋଉ ରୋଡ ଆକ୍ସିଡେଣ୍ଟ ହଉଛି ତାକୁ ଡାଉନ କରିଦବ। ତ ସେଥିପାଇଁ ଏଇଭଳିଆ ଗୋଟେ 10 ବର୍ଷିଆ ପ୍ଲାନ୍ ଟାର୍ଗେଟ କରିକି ଆରମ୍ଭ କରିଛି ରାଜସ୍ଥାନ ଯେ ରୋଡ ସେଫ୍ଟି ପ୍ଲାନ୍, ବୁଝିପାରିଲେ ନା? ଆଚ୍ଛା ଶୁଣନ୍ତୁ, କେରଳ ରିସେଣ୍ଟଲି ଗୋଟେ କଣ ଲଞ୍ଚ କରିଛି ଆପଣଙ୍କ ସାର୍? OTT platform. OTT platform, ତା ନିଜର ଗୋଟେ ପ୍ଲାଟଫର୍ମ ଲଞ୍ଚ କରିଛି, ଯେ ହଉଛି ଓଟିଟି ପ୍ଲାଟଫର୍ମ, ମନେ ରଖିଥିବେ, ବୁଝିଲେ ନା? ଆଚ୍ଛା, ବିହାର କଣ ଲଞ୍ଚ କରିଛି ଆପଣଙ୍କ ସାର୍? ଆପଣ କହିଥିଲେ କରେଣ୍ଟ ଆଫେୟାରର, ବୁଝିଲେ ନା, ଯେ ଆପଣଙ୍କର ଟ୍ରାଫିକ ଅଡିଟିଂ। ମୁଁ ଆପଣ ଜୁନ ମାସ କରେଣ୍ଟ ଆଫେୟାର ବି ବହୁତ ଭଲ ଭାବରେ କଭର କରିଛି, ତ ତାକୁ ଟିକେ କଭର କରିଦିଅନ୍ତୁ, ନହେଲେ ଆପଣ ହଇରାଣରେ ପଡ଼ିବେ ୟାର। ଯେମିତି ଆପଣ ଦେଖନ୍ତୁ, ଏଇ ଲାଷ୍ଟ ଯୋଉ ବି ଏକ୍ଜାମ ଦଉଛନ୍ତି, ଲାଷ୍ଟ 6 ମାସର କରେଣ୍ଟ ଆଫେୟାର ମାନେ ମ୍ୟାଣ୍ଡେଟୋରି, ନିହାତି 3 ମାସର କରେଣ୍ଟ ଆଫେୟାର ଦେଖିକି ଯାଆନ୍ତୁ। ବହୁତ ପିଲା ଦେଖୁଛନ୍ତି, ତ ଆପଣ ବି ଦେଖନ୍ତୁ, ରିଭିଜନ କରନ୍ତୁ। ଥରେ ପଢି ଦେଇକି ଆପଣ ଭାବିବେ ରିଭିଜନ ହେଇଯିବ, କେବେ ବି ସମ୍ଭବ ନୁହେଁ। ଆଉ ଗୋଟେ ଜିନିଷ, ଆପଣ ୟାର ପିଡିଏଫ୍ ୱିଥ୍ ଆନ୍ସର ବି ନିଅନ୍ତୁ, ସୋ that ଆପଣଙ୍କୁ ଇଜି ହବ ପଢିବା ପାଇଁ। ମୁଁ ଆପଣଙ୍କୁ ଲାଷ୍ଟକୁ ବତେଇବି ୟାର ପିଡିଏଫ୍ ୱିଥ୍ ଆନ୍ସର ସବୁ କେମିତି ପାଇବେ। ଖାଲି ୟାର ନୁହେଁ, ଯାହା ବି ଆମେ କ୍ଲାସେସ୍ କରୁଛନ୍ତି ତାର ପିଡିଏଫ୍ ୱିଥ୍ ଆନ୍ସର ପିଲା କେମିତି ପାଉଛନ୍ତି, ଆପଣ ଲାଷ୍ଟକୁ ବତେଇବି। ଏଠି ଟାଇମ୍ ଲସ୍ କରିବାନି, ନେକ୍ସଟ କ୍ୱେଶ୍ଚନକୁ ଯିବା। ବୁଝିପାରିଲେ କି ନାଇଁ? ଚାଲନ୍ତୁ। ଆଚ୍ଛା ହଁ, ଚାଲନ୍ତୁ ୟାର, ନେକ୍ସଟକୁ ଯିବା। ଏଠି ଆଉ ଗୋଟେ ଆସାମ କଥା କହିଥାନ୍ତି ଯେ ଆସାମ ଯିଏକି ଇଣ୍ଡିଆର ମାନେ କ'ଣ କହିଲେ 100% electric bike taxi launch କରିଛି ଆସାମ, ତ ସେଟା ଟିକେ ଲେଖିଦେବେ, ମୁଁ କହିନି। ଶୁଣନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, when is World Population Day celebrated? କେବେ ବିଶ୍ୱ ପପୁଲେସନ ଡେଟା ସେଲିବ୍ରେଟ କରାଯାଏ? ଆପଣ କହିବେ ସେ ଚାରିଟା ଅପସନ ଭିତରୁ ଯୋଉ ଦେଖୁଛନ୍ତି 11 ଜୁଲାଇ, 11 ଜୁଲାଇରେ ବିଶ୍ୱ ପପୁଲେସନ ଡେ ସେଲିବ୍ରେଟ କରାଯାଏ। ମୁଁ କହିବି ଠିକ ଅଛି। ଏଥର ଥିମ୍ଟା ଟିକେ ଭାରି ଇମ୍ପୋର୍ଟାଣ୍ଟ ଥିମ୍ଟା। କାହିଁକି କହିଲେ ଥିମ୍ଟା ଇମ୍ପୋର୍ଟାଣ୍ଟ ବି ଆପଣ ଜାଣିଲେ ବୁଝିପାରିବେ। ଦେଖନ୍ତୁ, leave no one behind, କାହାକୁ ବି ପଛରେ ଛାଡ଼ନ୍ତୁ ନାହିଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲନ୍ତୁ। Leave no one behind, count everyone, count everyone, everyone।
ବୁଝିଲେ ନା ନାଇଁ? ମନେ ରଖିଥିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ ଆଉ କ'ଣ ପଢିବା ବା ସେତିକି ଜାଣନ୍ତୁ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ଯୋଉ ଯେହେତୁ ୱାର୍ଲଡ ପପୁଲେସନ ଡେଟା ଆସିଛି ଯେ ପ୍ରଥମ ସେନ୍ସସ୍, ଫାଷ୍ଟ ସେନ୍ସସଟା କେବେ ହେଇଥିଲା କହିଲେ? ସେନ୍ସସ୍ ଷ୍ଟାର୍ଟେଡ କେବେ ହେଇଥିଲା ଆପଣଙ୍କ ସାର୍? ପ୍ରଥମ ସେନ୍ସସ୍ ହେଇଥିଲା। ବାକି ଯଦି ଏକ୍ଜାମିନର କଷ୍ଟ କରିବାକୁ ଚାହିଁଛି, ପକେଇଦେବ first census after independence। After independence ମାନେ ଆମ ଦେଶ ସ୍ୱାଧୀନ ହେଲା ପରେ ତାପରେ କେବେ ସେନ୍ସସ୍ ହେଇଥିଲା? ଆପଣଙ୍କ ସାର୍ 1951 ମସିହାରେ ସେନ୍ସସ୍ ହେଇଥିଲା। ଯଦି ସେମିତି କିଛି କହିନି, ଅପସନ୍ ଦେଖିକି ଆପଣ ମାରିପାରିବେ। ଚલો, ନେକ୍ସଟକୁ ଯିବା। ଦେଖନ୍ତୁ, ମୁଁ ପପୁଲେସନ କଥା ଆହୁରି ଗୋଟେ କ୍ୱେଶ୍ଚନ ରଖିଛି, ସେଥିପାଇଁ ଏଠି ଆଉ ବେଶୀ କିଛି ଡିସ୍କସନ କଲି ନାହିଁ। ଦେଖନ୍ତୁ, 16th Finance Commission has constituted a five member advisory council. Who is its chairman? ବୁଝିଲେ ନା? ତ ଏଇ ଯୋଉ ଫାଇନାନ୍ସ କମିଶନ ନେଇକି, 16th finance commission, ଇଏ ଗୋଟେ ପାଞ୍ଚ ଜଣିଆ ଆଡଭାଇଜରୀ କାଉନସିଲ କମିଟି ଗଠନ କରିଛନ୍ତି, ବୁଝିଲେ ନା? ତ ତା ଦେହର ଚେୟାରମ୍ୟାନ, ପାଞ୍ଚ ଜଣିଆ କମିଟି ଗୋଟେ ଗଠନ କରିଛନ୍ତି, ପାଞ୍ଚ ଜଣ ଲୋକଙ୍କୁ ନେଇ ଗୋଟେ କମିଟି ଗଠନ କରିଛନ୍ତି। ତ ତା ଦେହରେ ହେଡ୍ କାହାକୁ ବାଛିଛନ୍ତି? ବୁଝିପାରିଲେ ନା? ତ ହେଡ୍ ବାଛିଛନ୍ତି ଆପଣଙ୍କର ପୁନମ ଗୁପ୍ତାଙ୍କୁ। କ୍ଲିୟର? ମନେ ରଖିଥିବେ। ଆଚ୍ଛା, ସିଦ୍ଧାର୍ଥ ମହାନ୍ତି କିଏ? ଆପଣଙ୍କ ସାର୍ LIC ଆପଣ ଜାଣିଛନ୍ତି, ଆପଣଙ୍କର LICର MD ମାନେ ମ୍ୟାନେଜିଂ ଡିରେକ୍ଟର ହେଉଛନ୍ତି ସିଦ୍ଧାର୍ଥ ମହାନ୍ତି, ବୁଝିଲେ ନା? ଆଉ ହେଉଛନ୍ତି ନୀନା ସିଂ କିଏ? ଆପଣଙ୍କ ସେ CISF ର ଫାର୍ଷ୍ଟ ଫିମେଲ ହେଡ୍ ଇଏ, ଫାର୍ଷ୍ଟ ଫିମେଲ ହେଡ୍, ବୁଝିପାରିଲେ ନା? ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଯେତେ କମ୍ ଟାଇମ୍ ଭିତରେ ମ୍ୟାକ୍ସିମମ୍ କଭର କରିବାକୁ ଚେଷ୍ଟା କରୁଛି, ତ ସେଥିପାଇଁ ଆପଣ ଭାବୁଥିବେ ଯେ ଟାଇମ୍ ଆପଣଙ୍କ ଲସ୍ ହେଇଯାଉଛି। କିଛି ଲସ୍ ନୁହେଁ, ସବୁ କିଛି ୟୁଟିଲାଇଜ ହେଉଛି। ଶୁଣନ୍ତୁ, where has the Grow with the Trees plantation campaign has been launched by BSF? BSF ଆପଣଙ୍କର ଏଇ ଯୋଉ ଗ୍ରୋ ୱିଥ୍ ଟ୍ରିଜ୍, ଏଇ ଯୋଉ ପ୍ଲାଣ୍ଟେସନ କ୍ୟାମ୍ପେନ୍ଟା କୋଉଠି ଆପଣଙ୍କର ଷ୍ଟାର୍ଟ କରିଛି? ତ ଆପଣ କହିବେ ସାର୍, ସିଏ ହେଉଛି ଆପଣଙ୍କର ଶ୍ରୀନଗରରେ ଷ୍ଟାର୍ଟ କରିଛି, ବୁଝିପାରିଲେ ନା? ଚାଲନ୍ତୁ, ମତେ କହିବେ ତ BSF ର ଫାଉଣ୍ଡେସନ ଇୟରଟା କେତେ କହିବେ? କେବେ ଏଷ୍ଟାବ୍ଲିଶ ହେଇଥିଲା BSF? ତ ଦେଖନ୍ତୁ, ଏ କ୍ୱେଶ୍ଚନଟା ହେଉଛି, world's first Miss AI Kenza Ali has become, she belongs to which country? ବୁଝିପାରିଲେ ନା କ୍ୱେଶ୍ଚନଟା? ଆପଣ ଦେଖିକି କ'ଣ ଭାବୁଛନ୍ତି, ଇଏ ଜଣେ ମଣିଷ? ବୁଝିପାରିଲେ କି ନାଇଁ? ଇଏ ଜଣେ ମଣିଷ? ୟାର ମଣିଷ ନୁହେଁ। କ'ଣ କହିଲେ? ଇଏ ହେଉଛି AI, ଯିଏକି ୱାର୍ଲଡର ପ୍ରଥମ ଥର ପାଇଁ ମାନେ ଫାଷ୍ଟ ମିସ୍ AI ହେଇଛି କିଏ ନା ତା ନାଁ ହେଉଛି କେନିଜା ଅଲି। ଗ୍ୟାରେଣ୍ଟେଡ ଏକ୍ଜାମରେ ପାଇବେ, ଯେତେ ଷ୍ଟାର ମାରିକି ରଖିବେ ସେଟା ଆପଣଙ୍କ ପାଇଁ ଦରକାର। ଶୁଣନ୍ତୁ, ସେ କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରୁଛି? ଆପଣ କହିବେ ସାର୍ ମରକ୍କୋ। ମାର୍କ ରଖିବେ, ମେକ୍ସିକୋ ମାରିବେନି, ଏକା ଭଳିଆ, ସେଥିପାଇଁ ଅପସନ ସେଟ୍ କରିଛି ଯେ ମରକ୍କୋ ହେଉଛି ରାଇଟ୍ ଅପସନ, ବୁଝିପାରିଲେ ନା ନାଇଁ? ଏଇଠି ଗୋଟିଏ ଜିନିଷ ମୁଁ ଆପଣଙ୍କୁ ଏଡ୍ କରିବାକୁ ଚାହୁଁଛି। ମୁଁ ଆପଣଙ୍କୁ କହିଥିଲି ଯେ 60 ବର୍ଷର ମହିଳା, ତାଙ୍କ ନାଁ ହେଉଛି କ'ଣ ନା ଆଲେକ୍ଜାଣ୍ଡର ମାରିସା ରୋଡ୍ରିଜ୍, ବୁଝିଲେ ନା? ତ କ'ଣ କହିଥିଲି ମୁଁ ଆପଣଙ୍କୁ? ନିଶ୍ଚିତ କରେଣ୍ଟ ଆଫେୟାର ପରୀକ୍ଷାରେ ପଡ଼ିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପଡ଼ିଛି, ଅପକମିଂ ଏକ୍ଜାମରେ ବି ପଡ଼ିବ। 60 ବର୍ଷର କ'ଣ ତାଙ୍କ ନାଁ ନା ଆଲେକ୍ଜାଣ୍ଡର ମାରିସା ରୋଡ୍ରିଜ୍, ଯିଏକି ମିସ୍ ୟୁନିଭର୍ସ ବ୍ୟୁନସ୍ ଆରିଏସ୍ ହେଇଛନ୍ତି 2024ର। ପଡ଼ିଥିଲା ନା ପରୀକ୍ଷାର? ଦେଖିବେ ଫେର ପଡ଼ିବ, ବୁଝିଲେ ନା? ଆଉ 2023ର ଯୋଉ ଚେକ୍ ରିପବ୍ଲିକର ଝିଅ, ଚେକ୍ ରିପବ୍ଲିକ ପୁରା ଲେଖୁନି ୟାର, ଟାଇମ୍ ଲସ୍ ହବ। ଚେକ୍ ରିପବ୍ଲିକର ଝିଅ ସେ କିଏ ନା ଆପଣ କ୍ରିଷ୍ଟିନା ପିଚକୋଭା, ବୁଝିଲେ ନା? ତ ସିଏ ମିସ୍ ୱାର୍ଲଡ 2023ର ହେଇଛନ୍ତି, ବୁଝିପାରିଲେ? ତ ଏ ଦି ଜଣ ନାଁ ଟିକେ ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର, recently how many countries have declared biosphere reserve by UNESCO? ବୁଝିଲେ ନା? ୟୁନେସ୍କୋ ଦ୍ୱାରା କେତେଟା କଣ୍ଟ୍ରିକୁ ଡିକ୍ଲେୟାର କରାହେଇଛି as a recently biosphere reserve ହିସାବରେ? ଆପଣ କହିବେ ସାର୍ 11ଟା କଣ୍ଟ୍ରିଜକୁ। 11ଟା କଣ୍ଟ୍ରିଜକୁ ମନେ ରଖିବାକୁ ପଡ଼ିବ କି? ୟାର ଜମା ଆବଶ୍ୟକ ନାହିଁ। ପଡ଼ିଲେ ବି ଆପଣ ଛାଡ଼ିକି ଆସିବେ। ତ ଏତେ ଡିପଲି ଆନାଲିସିସ୍ କଲେ ଅଲଗା ପାଠ ଭୁଲିଯିବେ, ବୁଝିପାରିଲେ କି ନାହିଁ? କ୍ଲିୟର? ଚାଲନ୍ତୁ, ଆକ୍ଚୁଆଲି ଖାଲି ଏତିକି ଜିନିଷ ମନେ ରଖନ୍ତୁ, ଯୋଉ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ କେବେ ଷ୍ଟାର୍ଟ ହେଇଥିଲା ନା ଆପଣଙ୍କ ସାର୍ 1971 ମସିହାରେ ଷ୍ଟାର୍ଟେଡ ହେଇଥିଲା, ବୁଝିପାରିଲେ ନା? ବାସ୍, ଚାଲନ୍ତୁ। ଦେଖନ୍ତୁ, who will lead the Indian parliamentary delegation at the 10th BRICS Parliamentary Forum? ବୁଝିଲେ ନା? ଏଇ ଯୋଉ 10th BRICS Parliamentary Forum ଯୋଉ ହଉଛି, ତ ସେଠି ଇଣ୍ଡିଆ ତରଫରୁ, ଇଣ୍ଡିଆ ପାର୍ଲିଆମେଣ୍ଟାରୀ ଡେଲିଗେସନ ହିସାବରେ ଇଣ୍ଡିଆ ତରଫରୁ କିଏ ସେଠି ଲିଡ୍ କରିଛନ୍ତି? ଆପଣ କହିବେ ସାର୍ ସିଏ ହଉଛନ୍ତି ଇଏ। ଇଏ କିଏ? ଆପଣ କହିବେ ସାର୍ ଓମ୍ ବିର୍ଲା ସାର୍, ବୁଝିପାରିଲେ ନା? ତ ଓମ୍ ବିର୍ଲା ସାର୍ ଲିଡ୍ କରିଛନ୍ତି, ହେଲା। ତ କେବେରୁ କେବେ? ଆପଣ କହିବେ ସାର୍ 11 ଟୁ 12 ଜୁଲାଇ ଭିତରେ, ବୁଝିପାରିଲେ ନା ଡିଅର? ତ 11ରୁ 12 ଜୁଲାଇ ଭିତରେ ଯୋଉ ଆପଣଙ୍କର 10th BRICS parliamentary ଫୋରମଟା ହଉଛି, ତ ସେଠି ଇଣ୍ଡିଆର ଡେଲିଗେସନ, ଇଣ୍ଡିଆର ଲିଡର କିଏ ହେଇଛନ୍ତି ନା ଆପଣ କହିବେ ସାର୍ ଓମ୍ ବିର୍ଲା ସାର୍ ହେଇଛନ୍ତି, ବୁଝିପାରିଲେ ନା? ଆଚ୍ଛା, ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର। କ୍ୱେଶ୍ଚନଟି ହେଉଛି, what is the total population of stork, the state bird of Uttar Pradesh? ବୁଝିଲେ ନା? ଉତ୍ତରପ୍ରଦେଶର ଯୋଉ ଆପଣଙ୍କର ଷ୍ଟେଟ୍ ବାର୍ଡ, ତ ତାର ପପୁଲେସନ ଗ୍ରୋଥ ହେଇଛି, ତ ତାର ନାଁ କ'ଣ? ଆପଣଙ୍କ ସାର୍ ଷ୍ଟୋର୍କ। ଷ୍ଟୋର୍କ ମାନେ ଜାଣିଛନ୍ତି ନା, ଯୋଉ ସାରସ। ଆପଣ ଦେଖିଥିବେ କରେଣ୍ଟ ଆଫେୟାରରେ। କରେଣ୍ଟ ଆଫେୟାର କ'ଣ, ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲରେ ସବୁ ଦେଖିଥିବେ, ଯୋଉ ଜଣେ ଆଣିକି ପାଳିଥିଲା, ତ ତାକୁ ଫେର ନେଇ ଯାଇଥିଲେ। ଛାଡ଼ନ୍ତୁ, ସେ ଆଡ଼ିକି ଆମେ ବେଶୀ ଯିବାନି। ଖାଲି ମନେ ରଖନ୍ତୁ, ଇଏ ଗୋଟେ ପ୍ରାୟ ଗୋଟେ ପକ୍ଷୀ ଯାହାର ପୁରା ଲମ୍ବା ଲମ୍ବା ଥଣ୍ଟ ଅଛି।
ତ ତାଙ୍କର କ'ଣ କହିଲେ ବଢିଛି ସେ ଗ୍ରୋଥଟା, ଯେହେତୁ ଏଇ ଯୋଉ ପକ୍ଷୀ ପଶୁ ଏଇ ରିଲେଟେଡ୍ କରେଣ୍ଟ ଆଫେୟାର ମାନେ ପରୀକ୍ଷାରେ ପଡୁଛି, ସେଥିପାଇଁ ମନେ ରଖିଥିବେ ତାର ଗ୍ରୋଥ ହେଇଛି। ତ କେତେ ହେଇଛି ବର୍ତ୍ତମାନ ପପୁଲେସନ ଯୋଉ କାଉଣ୍ଟ କରାହେଇଛି, ଟୋଟାଲ ପପୁଲେସନ ହେଇଛି 19,918 ଜାଗା, ବୁଝିଲେ ନା? ସାରସ ପକ୍ଷୀ ଅଛନ୍ତି। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, who has inaugurated a new filing counter and facilitation counter in the Supreme Court? ବୁଝିପାରିଲେ ନା? କ୍ୱେଶ୍ଚନଟି ହେଉଛି, ସୁପ୍ରିମ କୋର୍ଟରେ କିଏ ଇନାଗୁରେଟ୍ କରିଛନ୍ତି ଗୋଟେ ନୂଆ filing counter and facilitation counter ବୋଲି ଗୋଟେ କିଏ ଇନାଗୁରେଟ୍ କରିଛନ୍ତି? ଆପଣ ସୁପ୍ରିମ କୋର୍ଟର ଯିଏ ସିଜେଆଇ, ଯିଏ ହେଡ୍, ସିଏ କରିଥିବେ। ମୁଁ କହିବି ସିଜେଆଇ ବର୍ତ୍ତମାନ କିଏ ଅଛନ୍ତି? ମନେ ରଖିଥିବେ, ସିଏ ହେଉଛନ୍ତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼। ଇଏ କେତେ ନମ୍ବର ସିଜେଆଇ ଅଛନ୍ତି ବର୍ତ୍ତମାନ ଆମର ଯୋଉ ସୁପ୍ରିମ କୋର୍ଟର? ଆପଣଙ୍କ ସାର୍ 15 ସିଜେଆଇ ଅଛନ୍ତି। କ୍ଲିୟର? ଆଉ ଜିସି ମୁର୍ମୁ, ଯୋଉ ଗିରିଶ ଚନ୍ଦ୍ର ମୁର୍ମୁ, ଇଏ କ'ଣ ଆପଣଙ୍କ ସାର୍? ଇଏ ହେଉଛନ୍ତି ଆମର କେଗ୍, ବୁଝିପାରିଲେ ନା? ଆଚ୍ଛା, ଅର୍ଜୁନ ରାମ ମେଘୱାଲ କ'ଣ ଅଛନ୍ତି ଆପଣଙ୍କ ସାର୍? ଲ ମିନିଷ୍ଟର। ଆପଣମାନେ ଜାଣିଥିବେ, ମିନିଷ୍ଟ୍ରି ଉପରେ ମୁଁ କ୍ଲାସ୍ କରେଇଛି। ତାପରେ ସହିତ ଏମ୍ ଖାନୱିଲକର, ଇଏ କ'ଣ ଅଛନ୍ତି ଆପଣଙ୍କ ସାର୍? ଇଏ ବର୍ତ୍ତମାନ ଲୋକପାଳ ଅଛନ୍ତି, ବୁଝିପାରିଲେ? ଚାଲନ୍ତୁ, ସୁପ୍ରିମକୋର୍ଟ କେବେ ଏଷ୍ଟାବ୍ଲିଶ ହେଇଥିଲା? ସୁପ୍ରିମକୋର୍ଟ କଥା ଆସିଛି, ମନେ ରଖିଥିବେ, 26 ଜାନୁଆରୀ 1950ରେ ଏଷ୍ଟାବ୍ଲିଶ କରାହେଇଥିଲା, ବୁଝିଲେ ନା? ଫାର୍ଷ୍ଟ ସିଜେଆଇ କିଏ? ସିଜେଆଇ କିଏ ଆପଣଙ୍କ ସାର୍? ହୀରାଲାଲ ଜେ କନୈୟା। ଏର ମନେ ରଖିଥିବେ ୟାର। ଚାଲନ୍ତୁ, ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, how many years has PM Modi visited Austria as Prime Minister? ବୁଝିଲେ ନା? ତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇ ଟାଇପର କ୍ୱେଶ୍ଚନ ପଡୁଛି, ବୁଝିପାରିଲେ? 41 ବର୍ଷ ପୂର୍ବରୁ ଇନ୍ଦିରା ଗାନ୍ଧୀ ଅଷ୍ଟ୍ରିଆ ଭିଜିଟର ଯାଇଥିଲେ ଏଜ୍ ଏ ପ୍ରାଇମ ମିନିଷ୍ଟର। ଫେର ଏଜ୍ ଏ ପ୍ରାଇମ ମିନିଷ୍ଟର ମୋଦି ଯାଇଛନ୍ତି ଅଷ୍ଟ୍ରିଆ ଭିଜିଟର। ତେଣୁ କେତେ ବର୍ଷ ବ୍ୟବଧାନରେ ଆପଣଙ୍କ ସାର୍? 41 ବର୍ଷ ପରେ, ବୁଝିପାରିଲେ ନା? ଆଉ ଜାଣିଥିବେ ତ ଅଷ୍ଟ୍ରିଆର କ୍ୟାପିଟାଲ କ'ଣ ଆପଣଙ୍କ ସାର୍? ଭିଏନା। ପ୍ରେସିଡେଣ୍ଟ କିଏ ନା ଆଲେକ୍ଜାଣ୍ଡାର। ଏଇସବୁ ଜିନିଷ ଆପଣ ଜାଣିଥିବେ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି, where was the second BIMSTEC foreign minister meeting held? ବୁଝିଲେ ନା? ତ ସେକେଣ୍ଡ ବିମଷ୍ଟେକ୍ ଫରେନ୍ ମିନିଷ୍ଟର୍ସ ମିଟିଂଟା କେବେ, ସରି, କୋଉ ଜାଗାରେ ହେଲ୍ଡ ହେଇଛି ଏଥର? ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀରେ ହେଲ୍ଡ ହେଇଛି, ତାହା ମନେ ରଖିଥାନ୍ତୁ। କିଏ ଆପଣଙ୍କର ହୋଷ୍ଟ କରିଛନ୍ତି ଆପଣଙ୍କ ସାର୍ ଫରେନ୍ ମିନିଷ୍ଟର ଆମର କିଏ ଆପଣଙ୍କ ସାର୍? ଏସ୍ ଜୟଶଙ୍କର, ଏସ୍ ଜୟଶଙ୍କର, ବୁଝିଲେ ନା? ଇଏ ହିଁ ହୋଷ୍ଟ କରିଛନ୍ତି ସେକେଣ୍ଡ ବିମଷ୍ଟେକ୍ ଫରେନ୍ ମିନିଷ୍ଟର, ବୁଝିପାରିଲେ ନା? କେବେରୁ କେବେ ଭିତରେ ହଉଥିଲା ନା ଆପଣ ସାର୍ 11ରୁ 12 ଜୁଲାଇ ଭିତରେ ହଉଥିଲା, ବୁଝିପାରିଲେ ନା? କୋଉଠି ହଉଥିଲା ନା ଦିଲ୍ଲୀରେ ହଉଥିଲା। ଏଇ ଯୋଉ ବିମଷ୍ଟେକ୍ର ଫୁଲ ଫର୍ମଟା ଡିୟର ପରୀକ୍ଷାରେ ପଡେ, ବୁଝିପାରିଲେ ନା? ମୁଁ କହିଦଉଛି, ଆପଣ ଲେଖିଦେବେ, ମୁଁ ଲେଖିଲେ ଟାଇମ୍ ଲସ୍ ହବ ନା। Bay of Bengal Initiative for Multi Sectoral Technical and Economic Cooperation, ବୁଝିପାରିଲେ ନା ଡିୟର? ମୁଁ ଆଉ ଥରେ କହୁଛି, କ'ଣ ନା ଆପଣଙ୍କର Bay of Bengal Initiative for Multi Sectoral, mark ରଖନ୍ତୁ, ଟେକ୍ନିକାଲ ଆଣ୍ଡ ଇକୋନୋମିକ କୋଅପରେସନ, ବୁଝିପାରିଲେ ନା? ଏମିତି ପଡ଼ିଯାଇଥିବ ଯେ ବିମଷ୍ଟେକ୍ର ଏ ଷ୍ଟାଣ୍ଡସ୍ ଫର କ'ଣ, ନନ୍ ଟି ଷ୍ଟାଣ୍ଡସ୍ ଫର କ'ଣ, ଏମିତି ପରୀକ୍ଷାରେ ପଡୁଛି। କ୍ଲିୟର? ଆଚ୍ଛା, ବିମଷ୍ଟେକ୍ଟା ଆପଣଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ସାର୍ 1997ରେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିଲେ ନା? କୋଉଠି ହେଡକ୍ୱାର୍ଟର ନା ମନେ ରଖିଥିବେ ଢାକା, ବୁଝିଲେ ନା? ଢାକାର ଫେର କୋଉଠି, ଢାକାଟା କୋଉଠି ଆପଣଙ୍କ ସାର୍? ବାଂଲାଦେଶ, ବାଂଲାଦେଶ। ତେଣୁ ବାଂଲାଦେଶର ଢାକା ଠାରେ ବିମଷ୍ଟେକ୍ ସେଟଅପ୍ ହେଇଥିଲା। ତ ତାର ସେକେଣ୍ଡ ଫରେନ୍ ମିନିଷ୍ଟରଟା ଆପଣ ମିନି ଯୋଉ ମିଟିଂଟା ଇଣ୍ଡିଆରେ ଦିଲ୍ଲୀ ଠାରେ ହେଲ୍ଡ ହେଇଛି। କ୍ଲିୟର? ଚାଲନ୍ତୁ। ହଁ, ଯୋଉ ସେକ୍ରେଟାରୀ ଜେନେରାଲ ରିସେଣ୍ଟଲି କିଏ ଅଛନ୍ତି, ଯୋଉ ସରି, ଜେନେରାଲ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି ନା ଇନ୍ଦ୍ରାମଣି ରେଡ୍ଡି ଅଛନ୍ତି। ଯଦି ମନେ ରଖିବେ ମନେ ରଖନ୍ତୁ, ନହେଲେ ଆପଣ ଜାଣିଥିବେ। ଚାଲନ୍ତୁ, ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି, world's first voice assistant Moshi has been launched by which country's AI company? ବୁଝିଲେ ନା? କୋଉ କଣ୍ଟ୍ରିର AI company କ'ଣ ଲଞ୍ଚ କରିଛି ନା ମୋସି ବୋଲି ଗୋଟେ AI launch କରିଛି, ଯିଏକି ଭଏସ୍ ଆସିଷ୍ଟାଣ୍ଟ, ଯିଏକି ସପୋଜ ଗୋଟେ ଲୋକ ବୋର୍ ହଉଛି, କିଛି ଗୋଟେ ଲୋକ ଦରକାର ତା ସହିତ ବସିକି କଥା ହେବା ପାଇଁ, ତ ସେଇ ଟାଇପର ଗୋଟେ ଜିନିଷ ଆପଣଙ୍କ ସହିତ ବସିକି କଥା ହବ। ତ ଭଏସ୍ ଆସିଷ୍ଟାଣ୍ଟ ମୋସି ତ କିଏ ଲଞ୍ଚ କରିଛି, କୋଉ କମ୍ପାନୀର AI launch କରିଛି ଏଇ ଯୋଉ ଜିନିଷଟା? ଆପଣଙ୍କ ସାର୍ ଫ୍ରାନ୍ସ, ବୁଝିପାରିଲେ ନା ନାଇଁ? ଲୋକମାନଙ୍କ ସହିତ କଥା ହବ, ବୋରିଂ ଜିନିଷଟା ଦୂରେଇ ଦେବ, ହେଲା। ଚାଲନ୍ତୁ, ଆମେ ନେକ୍ସଟକୁ ଯିବା, ଦେଖିବା। ଆଚ୍ଛା ହଁ, କୁଏତ କଥାଟା ଅଛି। ମତେ କହିଲେ କୁଏତରେ ରିସେଣ୍ଟଲି କ'ଣ ହେଇଛି? ଆପଣ କହିଲେ ସାର୍ ଫାଷ୍ଟ ହିନ୍ଦୀ, ଯୋଉ ଜାଗାର ଫାଷ୍ଟ ଲାଗିଯାଉଛି ତ ମନେ ରଖିଥିବେ, first Hindi radio broadcasting, radio broad, ଜମା ବି ସ୍ପେଲିଂ ଉପରକୁ ଯିବେନି ୟାର, ଏତେ ଜଲ୍ଦି ଏତେ ସବୁ ଜିନିଷ ମନେ ରଖିକି ଲେଖିଲା ଭିତରେ ଏପଟ ସେପଟ ଟିକେ ହେଇଯିବ, ବୁଝିପାରିଲେ କି ନାଇଁ? ତେଣୁ first Hindi radio broadcasting begin ହେଇଛି କୋଉଠି ନା କୁଏତର, ହେଲା। ଚାଲନ୍ତୁ, ଆଚ୍ଛା, ଜର୍ମାନୀର କ'ଣ ହେଇଛି ନା ଆପଣଙ୍କ ସାର୍ ୱାର୍ଲଡର ଫାଷ୍ଟ ହାଇଡ୍ରୋଜେନ ଟ୍ରେନଟା ଆପଣଙ୍କର ଜର୍ମାନୀରେ ଲଞ୍ଚ କରାହେଇଥିଲା। କ୍ଲିୟର? ଚାଲନ୍ତୁ, ଫାଷ୍ଟ ବାଲା ଟିକେ ମନେ ରଖିଥିବେ। ଦେଖନ୍ତୁ, who has become the first woman Chief Justice of Lahore High Court of Pakistan? ପାକିସ୍ତାନର ପ୍ରଥମ ଥର ପାଇଁ ଫାଷ୍ଟ ଓମେନ୍, ମାର୍କ ରଖନ୍ତୁ, ଫାଷ୍ଟ ଓମେନ୍ ଯିଏକି ଚିଫ୍ ଜଷ୍ଟିସ୍ ହେଇଛନ୍ତି ଲାହୋର ହାଇକୋର୍ଟର, ତାଙ୍କ ନାଁ କ'ଣ ଆପଣଙ୍କ ସାର୍? ଆଲିଆ। ମାର୍କ ରଖନ୍ତୁ, ଆଲିଆ ଭଟ୍ଟ। ଆଲିଆ ଭଟ୍ଟକୁ ନେଇକି କରିଦିଆ ହେଇଛି ସେଠି, ବୁଝିଲେ କି ନାଇଁ? ତ ସେଇ ହିସାବର ଆଲିଆ ନୀଲମ, ତ ସିଏ ପାକିସ୍ତାନର ଲାହୋର ହାଇକୋର୍ଟରେ ଆପଣଙ୍କର ଚିଫ୍ ଜଷ୍ଟିସ୍ ପ୍ରଥମ ଓମେନ୍ ଭାବରେ ଆପଏଣ୍ଟେଡ୍ ହେଇଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, ଜଲ୍ଦି ଜଲ୍ଦି ସାରିବା, ବହୁତ ସାରା କ୍ୱେଶ୍ଚନ ଅଛି। Who has become the president of News Broadcasters and Digital Association, ମାନେ NBDA? NBDA ର ପ୍ରେସିଡେଣ୍ଟ କିଏ ହେଇଛନ୍ତି? ରିସେଣ୍ଟଲି କାହାକୁ ଆପଏଣ୍ଟେଡ୍ କରାହେଇଛି ନା ଆପଣଙ୍କ ଯିଏ ଇଣ୍ଡିଆ ଟିଭିର ଚେୟାରମ୍ୟାନ। ତ ଇଣ୍ଡିଆ ଟିଭିର ଫେର ଚେୟାରମ୍ୟାନ କିଏ ନା ସିଏ ହେଉଛନ୍ତି ରଜତ ଶର୍ମା। ଆପଣମାନେ ଦେଖିଥିବେ ରଜତ ଶର୍ମା, ବୁଝିଲେ କି ନାଇଁ? ତ ସିଏ NBDA ର ବର୍ତ୍ତମାନ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟେଡ୍ ହେଇଛନ୍ତି। କ୍ଲିୟର? ଚାଲନ୍ତୁ। ଆଚ୍ଛା, ନିଖିଲ ଯୋଶୀ କିଏ ଜାଣିଛନ୍ତି ନା? ଇଏ ହେଉଛନ୍ତି ଯୋଉ ବୋଇଂ ଜାଣିଛନ୍ତି ନା, ବୋଇଂ ଇଣ୍ଡିଆ ଡିଫେନ୍ସ ଲିମିଟେଡର ଚେୟାରପର୍ସନ ହେଇଛନ୍ତି। ଚାଲନ୍ତୁ ଦେଖନ୍ତୁ ଏ question. Where is the North Atlantic Treaty Organization, ମାନେ ନାଟୋ ସମିଟ୍ 2024 ଆଡ଼େ? ଦେଖନ୍ତୁ, ମୁଁ ଟିକେ ରହି ରହିକି କୁହନ୍ତି, କିନ୍ତୁ ଆପଣମାନଙ୍କୁ ଲାଗୁଛି ମୁଁ ଟାଇମ୍ ଲସ୍ କରୁଛି, ତ ସେଥିପାଇଁ ମୁଁ ବହୁତ ଜଲ୍ଦି କହିବାକୁ ଚେଷ୍ଟା କରୁଛି, ବୁଝିଲେ କି ନାହିଁ? ତ ଆପଣଙ୍କୁ ଲାଗିବ କି ଟାଇମ୍ ଲସ୍ ହଉନି ବୋଲି। ଶୁଣନ୍ତୁ, ନହେଲେ ଆରାମସେ ଆରାମସେ କହିକି ଆଉ ଟିକେ ଲେଙ୍ଗଦି ବି ହେଇପାରନ୍ତା, ସୋ that ଆପଣଙ୍କୁ ଭଲ ଭାବରେ ଆପଣଙ୍କ ମାଇଣ୍ଡକୁ ପ୍ରିଣ୍ଟ କରିପାରନ୍ତି। କିନ୍ତୁ କ'ଣ କରିବା, ଟାଇମ୍ର କନଷ୍ଟ୍ରେଣ୍ଟ, ଜଲ୍ଦି ସାରିବା ପାଇଁ ଚେଷ୍ଟା କରୁଛି। ଛାଡ଼ନ୍ତୁ ସେ କଥା। କୋଉଠି ଆପଣଙ୍କ North Atlantic Treaty Organization Summit 2024ଟା held ହେଇଛି? ଆପଣଙ୍କ ସାର୍ ୱାସିଂଟନ ଡିସିଠାରେ, ବୁଝିପାରିଲେ ନା? ଚାଲନ୍ତୁ ନେକ୍ସଟକୁ ଯିବା। ହଁ, ମୋତେ କୁହନ୍ତୁ ୟାର, ନାଟୋ ହେଲା କି ଟିକେ ଡିସ୍କସନ୍ କରିବା। ନାଟୋଟା ଆପଣଙ୍କର କେବେ ସେଟଅପ୍ ହେଇଥିଲା? ଆପଣଙ୍କ ସାର୍ 1949ରେ, ବୁଝିପାରିଲେ ନା? ତ ତାର ହେଡକ୍ୱାର୍ଟର କୋଉଠି ଅଛି ନାଟୋର? ଆପଣଙ୍କ ସାର୍ ବ୍ରୁସେଲରେ ଅଛି, ବ୍ରୁସେଲ, ବୁଝିଲେ? ବ୍ରୁସେଲ ଯୋଉ କୁହନ୍ତି, ତ ବ୍ରୁସେଲ ବେଲଜିୟମରେ ହେଡକ୍ୱାର୍ଟର ଅଛି। କେତେ ଜଣ ମେମ୍ବର ଅଛନ୍ତି ନାଟୋର? ଆପଣଙ୍କ ସାର୍ 32 ଜଣ ମେମ୍ବର ଅଛନ୍ତି। ସେକ୍ରେଟାରୀ ଜେନେରାଲ କିଏ? ସେକ୍ରେଟାରୀ ଜେନେରାଲ, କୌଣସି ଜିନିଷ କରେଣ୍ଟ ଆଫେୟାରକୁ ଆସୁଛି ମାନେ ତ ତାର ଟିକେ ପୋଷ୍ଟମର୍ଟମ କରନ୍ତୁ ଆପଣ। କିଏ ଅଛନ୍ତି କହିଲେ ଆପଣଙ୍କ ସାର୍ ରୁଟ୍ରୁ ଯାଆନ୍ତୁ, ମାର୍କ ରୁଟ୍ ଅଛନ୍ତି। କ'ଣ କହିଲେ ଆପଣଙ୍କର ସେକ୍ରେଟାରୀ ଜେନେରାଲ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି କେବେ ଇଣ୍ଟରନ୍ୟାସନାଲ ମଲାଲା ଡେ ସେଲିବ୍ରେଟେଡ୍? କେବେ ବିଶ୍ୱ ମଲାଲା ଡେ ସେଲିବ୍ରେଟ କରାଯାଏ? ଆପଣ କହିବେ ସାର୍ କରାଯାଏ କ'ଣ, ଏଥର ବି କରାହେଇଛି ଯେ 12 ଜୁଲାଇରେ ମଲାଲା ୟୁସୁଫଙ୍କର ଡେ ହିସାବରେ ସେଲିବ୍ରେଟ କରାଯାଏ, ବୁଝିପାରିଲେ ନା? ଆଚ୍ଛା, 11 ଜୁଲାଇରେ କ'ଣ ମୁଁ କହିକି ଆଇଲି ଆପଣଙ୍କ ସାର୍? ୱାର୍ଲଡ ପପୁଲେସନ ଡେ ଆମେ ଡିସ୍କସନ କରିକି ଆଇଲେ, ୱାର୍ଲଡ ପପୁଲେସନ ଡେ, ବୁଝିପାରିଲେ କି ନା ଇଣ୍ଡିଆର? ଆଚ୍ଛା, ମୋତେ କୁହନ୍ତୁ ଦେଖିବା, ଏ ଯୋଉ 26 ଜୁଲାଇ ଇମ୍ପୋର୍ଟାଣ୍ଟ ଡେଟା କହୁଛି, କେତେଟା ଦୁଇଟା ତିନିଟା ଖଣ୍ଡେ କହିବି। 26 ଜୁଲାଇଟାକୁ କୋଉ ଡେ ହିସାବରେ ସେଲିବ୍ରେଟ କରନ୍ତି ଆପଣ ସାର୍? କାର୍ଗିଲ ଦିବସ, କାର୍ଗିଲ ଦିବସ, ବୁଝିପାରିଲେ ନା? ଆଚ୍ଛା, 27 ଜୁଲାଇ କି କ'ଣ ସେଲିବ୍ରେଟ କରନ୍ତି ଆପଣ ସାର୍? CRPF ଫାଉଣ୍ଡେସନ ଡେ ଯଦି କେବେ ପରୀକ୍ଷାରେ ପଡ଼ିଲା ଆପଣ 27 ଜୁଲାଇ। ଆରେ ଆଚ୍ଛା କୁହନ୍ତୁ ମାର, 29 ଜୁଲାଇଟା କ'ଣ ସେଲିବ୍ରେଟ କରନ୍ତି ଆପଣଙ୍କ sir? World Tiger Day, Tiger Day, ବୁଝିଲେ କି ନାଇଁ ଡିଅର? ମନେ ରଖିଥିବେ। ଆଚ୍ଛା, 16 ଜୁଲାଇଟା କ'ଣ କୁହନ୍ତି ଆପଣଙ୍କ? 16 ଜୁଲାଇ ହେଉଛି ନନ୍ଦନ ସାର୍ଙ୍କର ବର୍ଥଡେ। ଆରେ ୟାର, ମନେ ରଖନ୍ତୁ ନାହିଁ, ମଜାରେ କହୁଛି, ଛାଡ଼ନ୍ତୁ ସେ କଥା। ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନଟି ହେଉଛି, what is the percentage of reservation has been announced to former Agniveers in RPF, BSF and CISF? ଯେଉଁମାନେ ପୂର୍ବରୁ ଅଗ୍ନିବୀର ଥିଲେ, ତ ତାଙ୍କ ପାଇଁ କେତେ ପରସେଣ୍ଟର ରିଜର୍ଭେସନଟାକୁ ଆନାଉନ୍ସ କରାହେଇଛି? ଯେଉଁ ଆପଣଙ୍କର RPF କି BSF କି CISF ର ଯବାନ ହେବା ପାଇଁ ଯେଉଁମାନେ ଅଗ୍ନିବୀର ଥିଲେ, ତାଙ୍କ ପାଇଁ କେତେ ପରସେଣ୍ଟ ରିଜର୍ଭେସନ ରଖାଯିବ ନା ଆପଣ କହିବେ ସାର୍ 10%। କିଛି ଏକ୍ସଟ୍ରା ଡିସ୍କସନ ନାହିଁ ଏଠି। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ ଏ କ୍ୱେଶ୍ଚନଟି ହେଉଛି, according to the United Nations, ମାନେ UN World Population Perspective Report, what is the population of India likely to be reach by 2062? ବୁଝିପାରିଲେ ନା? ଯୋଉ ଆପଣଙ୍କ ୟୁନାଇଟେଡ୍ ନେସନ୍ସ ଗୋଟେ ରିପୋର୍ଟ ଦେଇଛି ଯେ ୱାର୍ଲଡ ପପୁଲେସନ ପର୍ସପେକ୍ଟିଭ ରିପୋର୍ଟଟା, ତ ସେଥିର 2062 ସୁଦ୍ଧା ଇଣ୍ଡିଆର ପପୁଲେସନ କୋଉ ଜାଗାରେ କେତେ ବିଲିୟନ ହେଇକି ପହଞ୍ଚିଯିବ? ଆପଣଙ୍କ ସାର୍ ଗୋଟେ ଆପ୍ରୋକ୍ସିମେସନ ଦିଆହେଇଛି ଯେ 1.70 ବିଲିୟନରେ ପହଞ୍ଚିବ। ତାପରେ 2022 ଠାରୁ ଏକର୍ଡିଂ ଟୁ ମାନେ ସେ ରିପୋର୍ଟ, ମୁଁ କହୁନି, ସେ ରିପୋର୍ଟରେ ଅନୁସାରେ ଏତିକି ପର୍ଯ୍ୟନ୍ତ ପହଞ୍ଚିଯିବ, ତାପରେ ଡାଉନ ହବା ଷ୍ଟାର୍ଟ କରିବ, ବୁଝିଲେ ନା ନାଇଁ? ତାପରେ ପପୁଲେସନ ଡାଉନ ହବା ଷ୍ଟାର୍ଟ କରିବ, ନହେଲେ ତା ଭିତରେ ବଢି ଚାଲିଥିବ, ପୁରା 62 ପର୍ଯ୍ୟନ୍ତ 1.70 ବିଲିୟନ ହେଇଯିବ ପୁରା, ବୁଝିପାରିଲେ ନା? ଚାଲ ଦେଖନ୍ତୁ, ଭଲ ଲାଗୁଛି କି ନାଇଁ ଡିଅର? ଆଉ ଯଦି ଭଲ ଲାଗୁଛି, କାହିଁକି ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି କହିଲେ? ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ପୁରା ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ନ୍ତୁ। ଆପଣଙ୍କର ବି କର୍ତ୍ତବ୍ୟ ମୋ ପାଇଁ କିଛି ଅଛି ଯେ ନିଜର ସାଙ୍ଗସାଥିମାନଙ୍କୁ ଯୋଡ଼ିଲେ ମୋତେ ଟିକେ ଭଲ ଲାଗିବ, ସେଥିରେ ମୋତେ ଆହୁରି ୟା ଉପରେ ପରିଶ୍ରମ କରିବାକୁ ଭଲ ଲାଗିବ। ଏର ଟେନସନ୍ ନିଅନ୍ତୁନି, ବର୍ତ୍ତମାନ ଧୀରେ ଧୀରେ ମୁଁ ପୁରା ଫ୍ରି ହେଇଗଲିଣି। ପୁରା RI, ARI, ଅମିନ ଏକ୍ଜାମ ପାଇଁ ପୁରା ଏକଦମ ରଗଡ଼େଇ ଦେବି। ଆପଣଙ୍କର ସବୁ ପ୍ରକାର ସିଲାବସକୁ ମୁଁ କଭର କରିବି, ଏଇ ପ୍ଲାନିଂରେ ମୁଁ ଅଛି। ଦେଖିବେ, ମୁଁ ଷ୍ଟାର୍ଟ କରିଦେବି ବହୁତ ଜଲ୍ଦି। ଦେଖନ୍ତୁ, homosexuality has been recently criminalized in which country? କୋଉ କଣ୍ଟ୍ରିରେ ହୋମୋସେକ୍ସୁଆଲିଟା କ୍ରିମିନାଲାଇଜ କରାହେଇଛି? ହୋମୋସେକ୍ସୁଆଲିଟି ମାନେ କ'ଣ କହିଲେ? ମାନେ ପୁଅ ଝିଅ କି ପୁଅ ପୁଅ, ଏଇ ଟାଇପର ଯୋଉ ସେକ୍ସୁଆଲିଟି, ତ ତାକୁ ଗୋଟେ କ୍ରିମିନାଲାଇଜ କରାହେଇଛି, ବୁଝିଲେ ନା? ତ କୋଉ ଜାଗାରେ, କୋଉ କଣ୍ଟ୍ରିରେ ଆପଣଙ୍କ ସାର୍? ବୁର୍କିନା ଫାସୋ, ବୁଝିଲେ ନା? ଫସିଯିବେ ତ ଫସିଗଲେ କ୍ରିମିନାଲାଇଜ କେସ୍ ହେଇଯିବ, ବୁଝିପାରିଲେ ନା? ତ ଏଇଟା କୋଉ କଣ୍ଟିନେଣ୍ଟରେ ଅଛି ଆପଣଙ୍କ ସାର୍? ଆଫ୍ରିକା କଣ୍ଟିନେଣ୍ଟରେ, ଆଫ୍ରିକା, ବୁଝିପାରିଲେ? ଆଚ୍ଛା, ହଙ୍ଗେରୀ କ'ଣ? ମୁଁ ଆପଣଙ୍କ ଜୁନ୍ ମାସ କରେଣ୍ଟ ଆଫେୟାରରେ କହିଥିଲି, ୟୁରୋପିଆନ ୟୁନିୟନର ଚେୟାରମ୍ୟାନ ହେଇଛି, କିଏ? ଆପଣଙ୍କର ହଙ୍ଗେରୀ। କାରଣ ୟୁରୋପିଆନ ୟୁନିୟନର ଯୋଉ ସବୁ ଥାନ୍ତି, ପ୍ରତି 6 ମାସରେ ଥରେ ଥରେ ତାଙ୍କର ମାନେ କଣ କହିଲେ ଚେୟାରମ୍ୟାନ ପଦ ଚେଞ୍ଜ ହୁଏ, ବୁଝିଲେ ନା? ତ ଏଥର ଏବେ ଯୋଉ ରିସେଣ୍ଟଲି ହେଇଛନ୍ତି କିଏ ନା ହଙ୍ଗେରୀର ଚେୟାରମ୍ୟାନ ପଦଟା ହଙ୍ଗେରୀ ପାଖକୁ ଯାଇଛି। କ୍ଲିୟର? କୋଉଠି କହିଲେ ନା ୟୁରୋପିଆନ କାଉନସିଲ। ଜୁନ ମାସ କରେଣ୍ଟ ଆଫେୟାର ଦେଖନ୍ତୁ, ବୁଝିଲେ ନା? ଏଟଲିଷ୍ଟ ଏଇ ଯୋଉ 3 ମାସ କରେଣ୍ଟ ଆଫେୟାର ଟିକେ କଣ୍ଟିନ୍ୟୁସ୍ ଦେଖି ଚାଲନ୍ତୁ, ଅଛି ନା ରିସେଣ୍ଟଲି ଏକ୍ଜାମ। ଚାଲନ୍ତୁ, ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏ କ୍ୱେଶ୍ଚନଟା ଡିୟର। କ୍ୱେଶ୍ଚନଟି ହେଉଛି, who has won the Wimbledon Open 2024 men single title? ବୁଝିପାରିଲେ ନା କ୍ୱେଶ୍ଚନଟା? ଯୋଉ 2024 ୱିମ୍ବଲଡନ ଓପେନ କିଏ ଜିତିଛନ୍ତି ମେନ୍ ସିଙ୍ଗଲ ଟାଇଟେଲରେ? ମନେ ରଖିଥିବେ କାର୍ଲୋସ ଆଲକାରାଜ। ମାର୍କ ରଖନ୍ତୁ, କୋଉଠିକାର ଲୋକ ପଡେ ଏଇ କ୍ୱେଶ୍ଚନ। କୋଉଠିକାର କହିଲେ ଆପଣଙ୍କ ସେ ସ୍ପେନର, ଯେମିତି ନୋଭାକ ଜୋକୋଭିଚ କୋଉଠିକାର? ଆପଣ ମନେ ରଖିଥିବେ ସେ ସର୍ବିଆର, ବୁଝିପାରିଲେ ନା? ରାଫାଲ ନାଡାଲ କୋଉଠିକାର ନା ସିଏ ହଉଛନ୍ତି ସ୍ପେନର, ବୁଝିଲେ କି? ଡାନିଏଲ କୋଉଠିକାର? ଆପଣଙ୍କ ସେ ରଷିଆର। ଦେଖନ୍ତୁ, ଚାରିଟା ଓପେନ ଆକ୍ଚୁଆଲି ବଡ ବଡ ଓପେନ ଖେଳାଯାଏ। ଗୋଟେ ହଉଛି ଆପଣଙ୍କର ଅଷ୍ଟ୍ରେଲିଆ ଓପେନ, ଆଉ ଗୋଟେ ହଉଛି ଫ୍ରେଞ୍ଚ ଓପେନ, ଆଉ ଗୋଟେ ହଉଛି ୱିମ୍ବଲଡନ ଓପେନ, ଆଉ ଗୋଟେ ହଉଛି ୟୁଏସ୍ ଓପେନ। ଡାଇରେକ୍ଟ ଏକ୍ଜାମରେ ପଡେ, ଯୋଉ ୱିମ୍ବଲଡନ ଓପେନଟା ଆପଣଙ୍କର କୋଉ ପ୍ରକାର କୋର୍ଟରେ ଖେଳାଯାଏ? ଆପଣଙ୍କ ସାର୍ ଗ୍ରାସ କୋର୍ଟରେ ଖେଳାଯାଏ, ଗ୍ରାସ କୋର୍ଟ, ଗ୍ରାସ କୋର୍ଟ, ବୁଝିପାରିଲେ ନା? ଆଚ୍ଛା, ଅଷ୍ଟ୍ରେଲିଆଟା କୋଉଠି ଖେଳାଯାଏ? ମନେ ରଖିଥିବେ, ଅଷ୍ଟ୍ରେଲିଆ ଆଉ ଆପଣଙ୍କର ୟୁଏସ୍ ଏଇ ଦିଟା ଆପଣଙ୍କର ହାର୍ଡ କୋର୍ଟରେ ଖେଳାଯାଏ, ହାର୍ଡ କୋର୍ଟ। ଆଉ ଆପଣଙ୍କର ଫ୍ରେଞ୍ଚ ରହିଲା, ଫ୍ରେଞ୍ଚଟା ଆପଣଙ୍କର କ୍ଲେ କୋର୍ଟରେ ଖେଳାଯାଏ, ବୁଝିପାରିଲେ ନା? ମନେ ରଖିଥିବେ ୟାର, ପଡେ ପରୀକ୍ଷାର। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, KP Sharma Oli has become the new PM of which country? କୋଉ କଣ୍ଟ୍ରିରେ ନୂଆ ରିସେଣ୍ଟଲି ଆପଣଙ୍କର ପିଏମ୍ ହେଇଛନ୍ତି? ଆପଣ କହିବେ ସାର୍ ସିଏ ହେଉଛନ୍ତି ଆପଣ ନେପାଳରେ ପିଏମ୍ ହେଇଛନ୍ତି। କେବେ ହେଲେ ନା 12 ଜୁଲାଇରେ ଆପଏଣ୍ଟେଡ ହେଇଛନ୍ତି। କ'ଣ ନା ପ୍ରାଇମ ମିନିଷ୍ଟର ଅଫ ନେପାଳ କିଏ ବର୍ତ୍ତମାନ ନା କେପି ଶର୍ମା ଓଲି। ଯଦି ପଡେ ପରୀକ୍ଷାର ଯେ ପ୍ରେସିଡେଣ୍ଟ କିଏ ନେପାଳର ପ୍ରେସିଡେଣ୍ଟ, କନଫ୍ୟୁଜନ ହେବେନି, କିଏ କହିଲେ ଆପଣଙ୍କ ସାର୍ ରାମ, ଖାଲି ମନେ ରଖନ୍ତୁ ରାମ। ଯଦି ଆହୁରି ମନେ ରଖିଥିବେ ମନେ ରଖନ୍ତୁ ରାମଚନ୍ଦ୍ର ପୋଡେଲ, ଇଏ ହେଉଛନ୍ତି ପ୍ରେସିଡେଣ୍ଟ, ବୁଝିଲେ ନା? ବାକି ପ୍ରାଇମ ମିନିଷ୍ଟର ରିସେଣ୍ଟଲି ଚେଞ୍ଜ ହେଇଛନ୍ତି କେପି ଶର୍ମା ଓଲି, ହେଲା। ଆଉ ଭୁଟାନର କିଏ ଆପଣଙ୍କ ସାର୍ ସେରିଂ ଟୋବଗେ, ମୁଁ ଲେଖିଦେବି କି TSERING, Tsering Tobgay ଅଛନ୍ତି, ଟୋବଗେ, ବୁଝିଲେ ନା? ସେରିଂ ଟୋବଗେ ଅଛନ୍ତି। ଶ୍ରୀଲଙ୍କାରେ କିଏ ଅଛନ୍ତି ଆପଣଙ୍କ ସାର୍ ଦିନେଶ, ଖାଲି ଟିକେ ଟିକେ ମନେ ରଖନ୍ତୁ, ଦିନେଶ ଅଛନ୍ତି, ହେଲା କି? ମରିସସରେ କିଏ ଅଛନ୍ତି ନା ପ୍ରବୀଣ ଜୁଗନତ ଅଛନ୍ତି, ବୁଝିପାରିଲେ ନା? ଚାଲ ଦେଖନ୍ତୁ, କ୍ୱେଶ୍ଚନ ହେଉଛି ଆପଣଙ୍କର କ'ଣ ନା which Indian women pilot has participated in the Pitch Black military exercise for the first time? ପ୍ରଥମ ଥର ପାଇଁ ଇଣ୍ଡିଆନ ଓମେନ୍ ପାଇଲଟ କିଏ ପାର୍ଟିସିପେଟ୍ କରିଛନ୍ତି ପିଚ୍ ବ୍ଲାକ୍ ମିଲିଟାରୀ ଏକ୍ସରସାଇଜରେ କହିଲେ ଦେଖିବା? ଇଏ ପାର୍ଟିସିପେଟ୍ କରିଛନ୍ତି। ଏଙ୍କ ନାଁ କ'ଣ ନା ଆପଣଙ୍କ ସାର୍ ଭାବନା କାନ୍ତ। ବାସ୍, ସରିଗଲା ଇମ୍ପୋର୍ଟାଣ୍ଟ। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆଉ ଗୋଟିଏ ଜିନିଷଟି ମନେ ରଖନ୍ତୁ, ଏଇ ଯୋଉ ମୁଁ ଅପସନଟି ସେଟ୍ କରିଛି ନୀରଜ ମିଶ୍ରା, ବୁଝିଲେ ନା? ନୀରଜ ମିଶ୍ର ବି କୁହନ୍ତୁ, ମିଶ୍ରା ବି କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, ଇଏ ହେଉଛନ୍ତି ଫାର୍ଷ୍ଟ ଓମେନ୍ ଯିଏକି ଅଶୋକ ଚକ୍ର ପାଇଛନ୍ତି, ଅଶୋକ ଚକ୍ର, ବୁଝିଲେ? ପ୍ରଥମ ଓମେନ୍ ଯିଏକି ଅଶୋକ ଚକ୍ର, ଯୋଉ ଜାଗାରେ ପ୍ରଥମ ୱାର୍ଡ ଲାଗିଗଲା ଟିକେ ମନେ ରଖିଥିବେ। ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି who has won the football related Euro Cup 2024? Football related Euro Cup 2024 title କିଏ ଜିତିଛି? ଆପଣଙ୍କ ସାର୍ ସ୍ପେନ୍ ଜିତିଛି, ବୁଝିପାରିଲେ ନା? ଆଉ ଅଷ୍ଟ୍ରେଲିଆ 2023ରେ ଗୋଟେ କ'ଣ ଜିତିଛି ଆପଣଙ୍କ ସାର୍? 50-50, ଭୁଲିଗଲେ କି? ସେ ଦୁଃଖ ତ ଭୁଲି ହବନି। 50-50 ୱାର୍ଲଡ କପ୍ ଆପଣଙ୍କର ଅଷ୍ଟ୍ରେଲିଆ ଜିତିଛି ଇଣ୍ଡିଆକୁ ହରେଇକି, ବୁଝିଲେ କି ନାଇଁ? ଇଣ୍ଡିଆ 2024ରେ କ'ଣ ଜିତିଛି ଆପଣଙ୍କ ସାର୍? ଟି20 ୱାର୍ଲଡ କପ୍ ଜିତିଛି। କାହାକୁ ହରେଇକି ନା ସାଉଥ ଆଫ୍ରିକାକୁ ହରେଇକି। କେତେତମ ଏଡିସନ ଗଲା ନା ନାଇନ୍ଥ ଏଡିସନ ଗଲା। ମୁଁ ସାରିଛି ଏ ଜିନିଷ, ବୁଝିଲେ କି? ଚାଇନା କ'ଣ ଜିତିଛି 2024ର? ଆପଣ ଚାଇନା ଆପଣଙ୍କର ଦିଟା ପ୍ରକାର ଜିତିଛି ବ୍ୟାଡମିଣ୍ଟନ କପ୍, ଯେ ହେଉଛି ଆପଣଙ୍କର ଥୋମାସ କପ୍, ଆଉ ଗୋଟେ ହେଉଛି ଉବର କପ୍। ପଡେ କି ନାହିଁ ପରୀକ୍ଷାରେ ଡିଅର? ଥୋମାସ ଉବର ପଡେ, ହେଲା କି? ଇଏ ବ୍ୟାଡମିଣ୍ଟନ ରିଲେଟେଡ, ଆଉ ଦିଟା ଯାକୁ ଥୋମାସ କପ୍, ଉବର କପ୍ ଦିଟା ଯାକୁ ଚାଇନା ଜିତିଛି। କ୍ଲିୟର? ଚାଲନ୍ତୁ, ଚାଇନା ଜିତିଛି ମାନେ କ'ଣ? ଚାଇନାର ପ୍ଲେୟାର ଜିତିଛନ୍ତି ଆଉ କ'ଣ? ଚାଇନା ଜିତିଛି ମାନେ କ'ଣ? ଚାଇନା ଆସିକି ଖେଳୁଥିଲା। ଦେଖନ୍ତୁ, who has become the most followed Indian politician on X? ବୁଝିଲେ ନା? ଏକ୍ସ ମାନେ କୋଉଠି, ମାନେ ଏକ୍ସ ରେ ସବୁଠୁ ଅଧିକା ଫଲୋ କରୁଥିବା ଇଣ୍ଡିଆନ ପଲିଟିସିଆନ କି? ଆରେ ଏକ୍ସ ବୁଝୁଛନ୍ତି ତ, ଟ୍ୱିଟର ମ ଟ୍ୱିଟର ନାଁଟାକୁ ଚେଞ୍ଜ କରିକି ଏକ୍ସ କରିଦିଆଯାଇଛି ନା। ତ ସବୁଠୁ ଅଧିକା ଫଲୋ କରୁଥିବା ଇଣ୍ଡିଆନ ପଲିଟିସିଆନ କିଏ କହିଲେ ଦେଖିବା? ମନେ ରଖିଥିବେ, ସିଏ ହେଉଛନ୍ତି ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି, ବୁଝିଲେ ନା? 10 କ୍ରୋରର ଫଲୋଅର ତାଙ୍କର ଏକ୍ସ ରେ ଅଛି, ମାନେ ଟ୍ୱିଟରରେ ଅଛି। କ୍ଲିୟର? ମତେ କହିବେ ଟ୍ୱିଟରର ବର୍ତ୍ତମାନ ଚେୟାରମ୍ୟାନ କିଏ? ଏଲନ ମସ୍କ? ଯଦି ହଁ, ତ ନିଶ୍ଚିତ ମତେ ଲେଖିକି ଜଣେଇବେ। କ୍ଲିୟର? ଚାଲନ୍ତୁ, Subhash Prasad Gupta has been appointed as the next ambassador of India to which country? କୋଉ କଣ୍ଟ୍ରିକୁ ସୁଭାଷ ପ୍ରସାଦ ଗୁପ୍ତା ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି? ମନେ ରଖିଥିବେ ସୁରିନାମ, ବୁଝିଲେ କି ନାଇଁ? ତ ସୁରିନାମକୁ ରିସେଣ୍ଟଲି ଆପଏଣ୍ଟେଡ ହେଇଛନ୍ତି, ତ ଖାଲି ଏତିକି ମନେ ରଖନ୍ତୁ। ଦେଖନ୍ତୁ, କ୍ୱେଶ୍ଚନ ହଉଛି ଯେ who has launched NITI Gear Shift Challenge? Mark ରଖନ୍ତୁ କ୍ୱେଶ୍ଚନ, ନିଶ୍ଚିତ ପରୀକ୍ଷାରେ ପାଇବେ ଯେ ନୀତି ଗିୟର ସିଫ୍ଟ ଚ୍ୟାଲେଞ୍ଜ କିଏ ଲଞ୍ଚ କରିଛି, କ'ଣ ପାଇଁ ନା ଜିରୋ ଏମିସନ ଟାର୍ଗେଟ କରିକି, ବୁଝିପାରିଲେ ନା? କିଏ ଲଞ୍ଚ କରିଛି କହିଲେ ନା ନୀତି ଆୟୋଗ ଲଞ୍ଚ କରିଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ହଁ, ନୀତି ଆୟୋଗ ଆହୁରି ଗୋଟେ ଜିନିଷ ବି ରିସେଣ୍ଟଲି ଲଞ୍ଚ କରିଥିଲା ବୋଲି ମୁଁ ଜୁନ୍ ମାସ କରେଣ୍ଟ ଆଫେୟାର ଆପଣଙ୍କୁ କହିଥିଲି। କ'ଣ କହିଲେ ଆପଣ sir? Vocal for local, vocal for local direct ଜାଣିଛନ୍ତି? ଏଇଭଳିଆ ପରୀକ୍ଷାରେ ପଡ଼ିଥିବ ଯେ ଭୋକାଲ ଫର୍ ଲୋକାଲଟା କିଏ ଲଞ୍ଚ କରିଛି। କିଛି ଯାତ୍ରା ମନେ ରଖିବା ଦରକାର ନାହିଁ, ଡାଇରେକ୍ଟ ମନେ ରଖନ୍ତୁ ନୀତି ଆୟୋଗ ଲଞ୍ଚ କରିଛି। ନହେଲେ ପଡ଼ିଯିବ ନୀତି ଗିୟର ସିଫ୍ଟ ଚ୍ୟାଲେଞ୍ଜ। ନୀତିରୁ ତ ଆପଣ ଜାଣିପାରିବେ ନୀତି ଆୟୋଗ ବୋଲି, କିଛି ବଡ଼ କଥା ନାହିଁ। କ୍ଲିୟର? ଚାଲନ୍ତୁ ଜଲ୍ଦି ଜଲ୍ଦି ସାରିବା ୟାର। ଦେଖନ୍ତୁ, ହ୍ୱେୟାର ହେଜ୍ ପିଏମ୍, ମାନେ ପିଏମ୍ ନରେନ୍ଦ୍ର ଦାମୋଦର ଦାସ ମୋଦି ତ ଆମର ପ୍ରାଇମ ମିନିଷ୍ଟର, ସିଏ ଇନାଗୁରେଟ୍ କରିଛନ୍ତି ଆଇଏନ୍ଏସ୍ ଟାୱାର, ବୁଝିଲେ? କୋଉ ଜାଗାର ଇନାଗୁରେଟ୍ କରିଛନ୍ତି? ମନେ ରଖିଥିବେ, ମୁମ୍ବାଇରେ ଇନାଗୁରେଟ୍ କରିଛନ୍ତି। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଲେଜେଣ୍ଡର କଥା। ଲେଜେଣ୍ଡ ମାନେ ଯେଉଁମାନେ କ୍ରିକେଟରୁ ସନ୍ନ୍ୟାସ ନେଇଗଲେଣି, ତ ତାଙ୍କୁ ନେଇକି ଗୋଟେ ଖେଳ କରୁଛନ୍ତି, ବୁଝିଲେ କି ନାଇଁ? ଆକ୍ଚୁଆଲି କ'ଣ କି ଦେଖିଦେଲେ ନା କ୍ରିକେଟ ଟିକେ ଅଧିକା ଲୋକ ଦେଖୁଛନ୍ତି, ଅଧିକା ଟିକେ ଫେମସ୍, ତେଣୁ ପଇସା ରୋଜଗାର କରିବା ପାଇଁ ଇଏ ଗୋଟେ ପନ୍ଥା, ବୁଝିଲେ? ଯେଉଁମାନେ ରିଟାୟାର୍ଡ କରିଗଲେ ଫେର ତାଙ୍କୁ ନେଇକି ଗୋଟେ ପ୍ରକାର ଖେଳୁଛନ୍ତି। ତ ସେଠି ଆପଣଙ୍କର କୋଉ ଲେଜେଣ୍ଡ ମାନେ ଜିତିଛନ୍ତି କହିଲେ ଯୋଉ କ୍ରିକେଟ, ମନେ ରଖିଥିବେ ଇଣ୍ଡିଆ। ବାସ୍, ବେଶୀ ମନେ ରଖନ୍ତୁନି। ଇଣ୍ଡିଆ ହରେଇଛି ପାକିସ୍ତାନକୁ, ପାକିସ୍ତାନକୁ ହରେଇକି ଇଣ୍ଡିଆ ଜିତିଛି ଫାଇନାଲ, ବାସ୍ ଏତିକି ଜିନିଷ ମନେ ରଖନ୍ତୁ। ମତେ ଲାଗୁନି ବେଶୀ ଡିପଲି ପଡ଼ିବ, କିଏ କେତେ ରନ୍ କଲା, କ'ଣ କଲା, ଏସବୁ ଜିନିଷ ପଡ଼ିଲା ଭଳିଆ ଲାଗୁ ନାହିଁ। କ୍ଲିୟର? ଚାଲ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି who has the chairman of UPSC who has resigned from his post? ବୁଝିଲେ ନା? ତ ୟୁପିଏସସି ର ଚେୟାରମ୍ୟାନ ଯିଏକି ରିସେଣ୍ଟଲି ରିଜାଇନ୍ କରିଛନ୍ତି, ୟାର ମାରିକି ରଖନ୍ତୁ ଷ୍ଟାର। କାହିଁକି? ୟୁପିଏସସି ର ସାଧାରଣତଃ କେତେ ବର୍ଷରେ ଚେଞ୍ଜ ହେବା କଥା ଆପଣଙ୍କ ସାର୍? ଆଇଦର 6 ବର୍ଷ କାର୍ଯ୍ୟକାଳ ରହିବ, ନହେଲେ 65 ବର୍ଷ ଯିଏ ବି ଯୋଉ ପର୍ସନାଲ ଜଣକ ଅଛନ୍ତି ପୋଷ୍ଟରେ, ତ ତାଙ୍କ ପରେ ସେ ରିଟାୟାର୍ଡ ହେବା କଥା। କିନ୍ତୁ ସେ ନିଜେ ରିଜାଇନ୍ କରିଛନ୍ତି ସେ ପୋଷ୍ଟରୁ। କିଏ ରିଜାଇନ୍ କରିଛନ୍ତି ଆପଣ ସାର୍? ମନୋଜ ସୋନି ୟୁପିଏସସି ର ରିଜାଇନ୍ କରିଛନ୍ତି, ବୁଝିଲେ? ଏଜ୍ ଏ ଚେୟାରମ୍ୟାନ ହିସାବରେ ରିଜାଇନ୍ କରିଛନ୍ତି। ଆଚ୍ଛା, ୟୁପିଏସସି ଗୋଟେ କନଷ୍ଟିଟ୍ୟୁସନାଲ ବଡି ନା ନନ୍ କନଷ୍ଟିଟ୍ୟୁସନାଲ ବଡି? ଆପଣଙ୍କ ସାର୍ କନଷ୍ଟିଟ୍ୟୁସନାଲ ବଡି। କାହିଁକି କନଷ୍ଟିଟ୍ୟୁସନାଲ ବଡି ନା କନଷ୍ଟିଟ୍ୟୁସନାଲ ମେନସନ ଅଛି, ଆର୍ଟିକିଲ ଅଛି ତାର 308ରୁ 322 ଭିତରେ ଆର୍ଟିକିଲ ଆପଣଙ୍କ ରିଲେଟେଡ୍ କରୁଛି ୟୁପିଏସସି ରିଲେଟେଡ୍। କ୍ଲିୟର? ଆଚ୍ଛା, ୟୁପିଏସସି ର ଚେୟାରମ୍ୟାନକୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଆପଣଙ୍କ ସାର୍ ଆମରି ମୁର୍ମୁ ମ୍ୟାଡାମ ଦିଅନ୍ତି, ଆମ ଓଡ଼ିଶା ଲୋକ, ବୁଝିଲେ କି ନାଇଁ? ଆରେ ପ୍ରେସିଡେଣ୍ଟ ଦିଅନ୍ତି ୟାର। ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି where has Union Mines Minister G Kishan Reddy launch the National Landslide Forecasting Centre? ବୁଝିଲେ ନା କ୍ୱେଶ୍ଚନଟା? କୋଉଠି କୋଉ ମିନିଷ୍ଟର ଲଞ୍ଚ କରିଛନ୍ତି କ'ଣ ନା ଗୋଟେ ଲ୍ୟାଣ୍ଡସ୍ଲାଇଡ୍ ଫୋରକାଷ୍ଟିଂ ସେଣ୍ଟର ଲଞ୍ଚ କରିଛନ୍ତି? କୋଉ ମିନିଷ୍ଟର ନା ଆପଣଙ୍କ ସାର୍ ମାଇନ୍ସ ମିନିଷ୍ଟର କିଏ ନା ଜି କିଶନ ରେଡ୍ଡି। କୋଉଠି ଲଞ୍ଚ କରିଛନ୍ତି? ମନେ ରଖିଥିବେ, କୋଲକାତା ଠାରେ ଲ୍ୟାଣ୍ଡସ୍ଲାଇଡ୍ ମାନେ କ'ଣ କହିଲେ ଫୋରକାଷ୍ଟିଂ ସେଣ୍ଟରଟା ଲଞ୍ଚ କରିଛନ୍ତି। କ୍ଲିୟର? ଚାଲନ୍ତୁ ଜଲ୍ଦି ସାରିବା ୟାର। ଦେଖନ୍ତୁ, who has been appointed by Eurosports India as its brand ambassador for MotoGP in India? ଯୋଉ ଇଣ୍ଡିଆର ମୋଟୋ ଜିପି, ତା ଦ୍ୱାରା ବ୍ରାଣ୍ଡ ଆମ୍ବାସଡର ହିସାବରେ ୟୁରୋ ସ୍ପୋର୍ଟସ ଇଣ୍ଡିଆ କାହାକୁ ଆପଏଣ୍ଟେଡ କରିଛି ଏଜ୍ ଏ ଆମ୍ବାସଡର? ଆପଣ ଦେଖିକି ଜାଣିପାରୁଥିବେ, ଏଇ ଜଣେ କ୍ରିକେଟର, କିଏ ନା ଶିଖର ଧାୱନ। ଜାଣିଛନ୍ତି ତ? ଆରେ ଜାଣିଥିବେ ୟାର ୟାଙ୍କୁ। ଆଚ୍ଛା, ଦୀପିକା ପାଦୁକୋନ, ଆପଣ ଯୋଉ ବିସ୍ଲାରୀ ପାଣି ପିଉନାହାନ୍ତି, ତା ଦ୍ୱାରା ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ଦୀପିକା ପାଦୁକୋନ, ବୁଝିଲେ ନା ନାଇଁ? ଆଚ୍ଛା, ନୀରଜ ଚୋପ୍ରା, ଯୋଉ ଆପଣ ଜାଣିନାହାନ୍ତି ସୁଇଜରଲ୍ୟାଣ୍ଡର ଗୁଡୱିଲ୍ ଆମ୍ବାସଡର ହିସାବରେ ଆପଏଣ୍ଟେଡ ହେଇଛନ୍ତି ନୀରଜ ଚୋପ୍ରା। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଡିୟର, କ୍ୱେଶ୍ଚନଟି ହେଉଛି which state has become the best performing state under PM Svanidhi scheme? PM Svanidhi ସ୍କିମ୍ରେ best performing state କିଏ ହେଇଛି? ତ ଆପଣ କହିବେ ସେ ଚାରିଟା ଅପସନ ଭିତରୁ ଟିକେ ଦେଖନ୍ତୁ, ମଧ୍ୟପ୍ରଦେଶ, ବୁଝିଲେ ନା? ତ ମଧ୍ୟପ୍ରଦେଶ ଆପଣଙ୍କର ପିଏମ୍ ସ୍ୱନିଧି ସ୍କିମ୍ ଅଣ୍ଡରରେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ହେଇଛି। କ୍ଲିୟର? ଚାଲନ୍ତୁ, ଯୋଉ କ୍ୱେଶ୍ଚନର ବେଶୀ ଆନାଲିସିସ୍ ନାହିଁ ତ ତାକୁ ବେଶୀ ଅନନେସେସରି ଟାଇମ୍ ଲସ୍ କରୁନି ମୁଁ ଆପଣଙ୍କର। ଦେଖନ୍ତୁ, ଆପଣମାନେ ଜାଣିଥିବେ ପାଏ। ପାଏ ମାନେ କ'ଣ? ଏଇ ଯୋଉ ସିମ୍ବଲଟା ଆପଣ ପାଏ ଆମେ ସମସ୍ତେ ଜାଣିଛନ୍ତି, ବୁଝିଲେ ନା? ପାଏର ଭ୍ୟାଲୁ କେତେ ଆପଣଙ୍କ ସାର୍? 22/7। ତେଣୁ ଏଇ ଯୋଉ ମନେ ରଖିଥିବେ 22, ତେଣୁ 22 ଜୁଲାଇଟାକୁ କ'ଣ କହନ୍ତି ନା ଆପଣଙ୍କର ଏପ୍ରୋକ୍ସିମେସନ ଡେ ବୋଲି କହନ୍ତି। ପାଇ ଏପ୍ରୋକ୍ସିମେସନ ଡେ 22 ଜୁଲାଇ କି କୁହନ୍ତି। ଆଚ୍ଛା, କନଫ୍ୟୁଜନ ହେବେନି ଗୋଟେ ଜିନିଷ, ଏଇ ଯୋଉ 22 ବିଭକ୍ତ 7, ୟାର ଭ୍ୟାଲୁ କେତେ ନା ଆପଣଙ୍କ 3.14, ଯୋଉ ଯାହାର ଭ୍ୟାଲୁ ପାଇ ବି କୁହନ୍ତି। ଆଚ୍ଛା, 3 ତାହେଲେ ୟାର କିଛି ଭ୍ୟାଲୁ ଅଛି କି, ଡେ ଅଛି କି? ମୁଁ କହିବି 3 ମାନେ କ'ଣ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ତେଣୁ ମାର୍ଚ୍ଚ ଧଇଲେ ତାପରେ 14 ମାନେ କ'ଣ ଆପଣଙ୍କ ସାର୍? ମାର୍ଚ୍ଚ ମାସ 14 ତାରିଖ ବି ଆମେ ପାଏ ଡେ ହିସାବରେ ପାଳନ କରନ୍ତି, ପାଏ ଡେ। ତେଣୁ ଅପସନ ଦେଖିକି ମାରିବେ, କେବେ ବି ଅପସନ ଦବନି ଯୋଉ ଆପଣଙ୍କର 14 ମାର୍ଚ୍ଚ ଆଉ ଆପଣଙ୍କ ସାଙ୍ଗର ଜୁଲାଇ ଦବ ନାହିଁ। ଆଇଦର ଜୁଲାଇ ଦବ, ନହେଲେ ଆପଣଙ୍କର 14 ମାର୍ଚ୍ଚ ଦବ। ତେଣୁ କ୍ୱେଶ୍ଚନ ଦେଖିକି ମାରିବେ ଡିଅର, ଭୁଲ କରିବେ ଯଦି ଦେଖିବେ ଫେର। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନ ଡିଅର, କ୍ୱେଶ୍ଚନଟି ହେଉଛି President Droupadi Murmu has conferred the Vishisht Seva Medal to how many personnel of the armed forces and the Indian Coast Guard? ବୁଝିଲେ ନା? ଏଇ ଯୋଉ ଆର୍ମଡ ଫୋର୍ସେସ୍ ଆଉ ଇଣ୍ଡିଆନ କୋଷ୍ଟ ଗାର୍ଡର କେତେ ଜଣଙ୍କୁ ଆମର ମୁର୍ମୁ ମ୍ୟାଡାମ, ମାନେ ଆମର ଯିଏ ପ୍ରେସିଡେଣ୍ଟ ବର୍ତ୍ତମାନ, କେତେ ଜଣଙ୍କୁ କନଫର୍ଟ କରିଛନ୍ତି ବିଶିଷ୍ଟ ସେବା ମେଡାଲରେ? କେତେ ଜଣଙ୍କୁ ମନେ ରଖନ୍ତୁ, କାରଣ ସମସ୍ତଙ୍କ ନାଁ ତ ମନେ ରହିବନି, ଖାଲି କେତେ ଜଣଙ୍କୁ ମନେ ରଖନ୍ତୁ ନା 94 ଜଣଙ୍କୁ ଦେଇଛନ୍ତି।
ବୁଝିପାରିଲେ ନା? ଇଏ କେତେ ନମ୍ବର ପ୍ରେସିଡେଣ୍ଟ? ଆପଣ କହିବେ ସାର୍ 15th president, 14th, 13th, 12th ମୁଁ ଅଲରେଡି ଆପଣଙ୍କୁ କହିକି ଆସିଛି ଆଜିର କ୍ଲାସରେ। କ୍ଲିୟର? ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ନାସା, ମତେ କହିବେ ତ ବର୍ତ୍ତମାନ ଯୋଉ ଆମର ପିଏମ୍ ଅଛନ୍ତି, ମାନେ ନରେନ୍ଦ୍ର ଦାମୋଦର ଦାସ ମୋଦି, ଇଏ କେତେ ନମ୍ବର ପ୍ରାଇମ ମିନିଷ୍ଟର ମତେ ଟିକେ କହିବେ। କ୍ଲିୟର? ଚାଲନ୍ତୁ। NASA has discovered sulphur on which planet? କୋଉ ପ୍ଲାନେଟରେ ନାସା ସଲଫର ପାଇଛି, ଡିସ୍କଭର କରିଛି? ଆପଣଙ୍କ ସାର୍ ନାସା ମାର୍ସର ପାଇଛି। ମାର୍ସକୁ କ'ଣ କହନ୍ତି ଆପଣଙ୍କ ସାର୍? ରେଡ୍ ପ୍ଲାନେଟ କହନ୍ତି। ରେଡ୍ ପ୍ଲାନେଟ କାହିଁକି ରେଡ୍ ପ୍ଲାନେଟ କହନ୍ତି? କାରଣ ସେଠି ଆଇରନ୍ ଅକ୍ସାଇଡ ମିଳେ। ବୁଝିଲେ କି ନାଇଁ? ପରୀକ୍ଷାରେ ପଡ଼େ ଯେ ଆଇରନ୍ ଅକ୍ସାଇଡ କୋଉ ପ୍ଲାନେଟଟା କହନ୍ତି, ଆପଣଙ୍କ ସାର୍ ମାର୍ସକୁ କହନ୍ତି। ଆଚ୍ଛା, ମାର୍ସରେ ଦିଟା ମୁନ୍ ଅଛି, ଟୁ ମୁନ୍ସ। ଟୁ ମୁନ୍ସ କ'ଣ? ଦିଟା ମୁନ୍ସ କହିଲେ ଆପଣଙ୍କ ସାର୍ ଗୋଟେ ହଉଛି ଫୋବୋସ୍ ଆଉ ଗୋଟେ ହଉଛି ଡେମୋସ୍। ଡେମୋସ୍ ବୋଲି କହନ୍ତି। ବୁଝିଲେ ନା? ମନେ ରଖିଥିବେ, ସ୍ମାର୍ଟ ଷ୍ଟଡି କରନ୍ତୁ। କିଛି ପଡୁଛି ମାନେ ଟିକେ ଷ୍ଟାର୍ଟିଂ ଜାଣନ୍ତୁ, ପରୀକ୍ଷାରେ ପଡ଼ିଯିବ ପରୀକ୍ଷାରେ। ବୁଝିଲେ କି ନାଇଁ? ଦେଖନ୍ତୁ କ୍ୱେଶ୍ଚନଟା। କ୍ୱେଶ୍ଚନ ହେଉଛି Vinay Mohan Kwatra has been appointed as the new ambassador of India to which country? କୋଉ କଣ୍ଟ୍ରିକୁ ବିନୟ ମୋହନ କ୍ୱାତ୍ରା ଆପଏଣ୍ଟେଡ ହେଇଛନ୍ତି ଏଜ ଏ ନ୍ୟୁ ଆମ୍ବାସଡର? ମନେ ରଖିଥିବେ, ଆମେରିକାକୁ ହେଇଛନ୍ତି। ବୁଝିଲେ କି ନାଇଁ? ଆକ୍ଚୁଆଲି ୟା ପୂର୍ବରୁ, ମାନେ ଏଙ୍କ ପୂର୍ବରୁ, ମାନେ ଏଇ ଯୋଉ ବିନୟ ମୋହନ କ୍ୱାତ୍ରାଙ୍କ ପୂର୍ବରୁ କିଏ ଥିଲେ କହିଲେ ଆପଣଙ୍କ ତରଣଜିତ ସିନ୍ଧୁ ଥିଲେ। ତରଣଜିତ ସିଂ ସନ୍ଧୁ। ଅପସନର ଥିବ ତରଣଜିତ ସିଂ ସନ୍ଧୁଙ୍କ ନାଁ, କାଟିଦେବେ, ସିଏ ଆଉ ନାହାନ୍ତି, ତାଙ୍କୁ ରିପ୍ଲେସ୍ କରିଛନ୍ତି ବିନୟ ମୋହନ କ୍ୱାତ୍ରା। କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ କ୍ୱେଶ୍ଚନ। କ୍ୱେଶ୍ଚନ ହେଉଛି Ursula von der has been re-elected president of European Commission. She belongs to which country? କୋଉ କଣ୍ଟ୍ରିକୁ ବିଲଙ୍ଗସ୍ କରନ୍ତି ଯିଏକି ରି-ଇଲେକ୍ଟେଡ ହେଇଛନ୍ତି as a president of European Commission? ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ପଡ଼ିବ ପରୀକ୍ଷାର, ମନେ ରଖିଥିବେ ତାଙ୍କ ନାଁ। ସେ କିଏ ଆପଣଙ୍କ ସାର୍? ଜର୍ମାନୀର ଲୋକ। ବୁଝିଲେ ନା? ସେ ବିଲଙ୍ଗସ୍ ଟୁ ଜର୍ମାନୀ କଣ୍ଟ୍ରି, ଯିଏକି ୟୁରୋପିଆନ କମିଶନର ରି-ଇଲେକ୍ଟେଡ ପ୍ରେସିଡେଣ୍ଟ। କ୍ଲିୟର? ଚାଲନ୍ତୁ, ମାନେ ଟିଲ୍ କେତେ ପର୍ଯ୍ୟନ୍ତ ରହିବେ ନା ଟିଲ୍ ଅକ୍ଟୋବର ମାସ 2029 ପର୍ଯ୍ୟନ୍ତ ୟୁରୋପିଆନ କମିଶନର ପ୍ରେସିଡେଣ୍ଟ ସିଏ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, Due to which virus 15 people have died in Gujarat? ଗୁଜୁରାଟରେ 15 ଜଣ ପିପୁଲ ମାନେ ରିସେଣ୍ଟଲି ଡେଥ୍ ହେଇଛି ଗୁଜୁରାଟରେ। ତ କୋଉ ପ୍ରକାର ଗୋଟେ ଭାଇରସ ଯୋଗୁଁ ଏଇ ପ୍ରକାର ଇନସିଡେଣ୍ଟ ହେଇଛି? ଆପଣ କହିବେ ସାର୍ କରୋନା ଭାଇରସ କି? ମୁଁ କହିବି କରୋନା ଭାଇରସ ନୁହେଁ, ମନେ ରଖନ୍ତୁ ଯୋଉ ଆପଣଙ୍କର ଚଣ୍ଡୀପୁରା ଭାଇରସ। ଆପଣ କହିବେ ସାର୍ ଇଏ ଗୋଟେ କୋଉ ଟାଇପର ଭାଇରସ? ମୁଁ କହିବି ଏଟା ଆକ୍ଚୁଆଲି ଏଇ ଯୋଉ ଭାଇରସଟା ନୁହେଁ କି, ଏଟା ଷ୍ଟାର୍ଟ ହେଇଥିଲା ମହାରାଷ୍ଟ୍ରରେ। ମହାରାଷ୍ଟ୍ରର ଗୋଟେ ଜାଗା ନାଁ ହଉଛି ଚଣ୍ଡୀପୁରା ଡିଷ୍ଟ୍ରିକ୍ଟ, ଚଣ୍ଡୀପୁରା ଡିଷ୍ଟ୍ରିକ୍ଟ। ତ ସେଇ ଚଣ୍ଡୀପୁରା ଡିଷ୍ଟ୍ରିକ୍ଟରେ ଏଇ ଭାଇରସଟା ଷ୍ଟାର୍ଟ ହେଇଥିଲା, ବୁଝିଲେ ନା? ତ ସେଥିପାଇଁ ଏଇ ଭାଇରସର ନାଁ ଦିଆହେଇଛି ଚଣ୍ଡୀପୁରା ଭାଇରସ। ତ ସେଇ ଚଣ୍ଡୀପୁରା ଭାଇରସ ଯୋଗୁଁ ଗୁଜୁରାଟରେ 15 ଜଣଙ୍କର ଡେଥ୍ ହେଇଛି। ବୁଝିପାରିଲେ ନା? ମନେ ରଖିଥିବେ। ଆଉ ଏଇଟା କୋଉ ଟାଇପର ଜିନିଷ ଯୋଗୁଁ ସ୍ପ୍ରେଡ ହଉଛି ଆପଣଙ୍କ ସାର୍? ମଶା, ମେନଲି ମଶା ଯୋଗୁଁ ସ୍ପ୍ରେଡ ହଉଛି ଏଇଟା। ଏଇ ଯୋଉ ଭାଇରସଟା ମେନଲି ଟାର୍ଗେଟ କରୁଛି ବ୍ରେନକୁ, ଛୋଟ ପିଲାଙ୍କୁ ବେସିକାଲି ଟାର୍ଗେଟ କରୁଛି। ତ ଏଇ ଟାଇପର ଗୋଟେ ମାନେ ଯୋଉମାନେ ବିଲୋ 15 ବର୍ଷର ଛୁଆଙ୍କୁ ଟାର୍ଗେଟ କରୁଛି ଏ ଭାଇରସ ଆଉ ଡେଥ୍ କରି ଚାଲିଛି। କ୍ଲିୟର? ଚାଲନ୍ତୁ, ଭ୍ୟାକ୍ସିନ କିଛି ଏପର୍ଯ୍ୟନ୍ତ ବାହାରି ନାହିଁ, ବାହାରିଲେ ମୁଁ ଆପଣଙ୍କୁ କହିବି। କ୍ଲିୟର? ଦେଖନ୍ତୁ, Recently NASA has discovered how many new planets outside the solar system? Solar system ବାହାରେ, ବୁଝିଲେ ନା, ନାସା ଡିସ୍କଭର କରିଛି କେତେଟା ପ୍ଲାନେଟ କହିଲେ? ଡାଇରେକ୍ଟ ମନେ ରଖନ୍ତୁ, ଅନନେସେସରି କ୍ୱେଶ୍ଚନ କିଛି ନାହିଁ, ଛଅଟା ପ୍ଲାନେଟ ଦେଖିଛି, ଫାଉଣ୍ଡ କରିଛି ନାସା। ହେଲା? ଚାଲନ୍ତୁ, ଆପଣ କହିବେ ତ ଜାପାନର ସ୍ପେସ୍ ଏଜେନ୍ସି ନାଁ କ'ଣ, ରଷିଆର ସ୍ପେସ୍ ଏଜେନ୍ସି ନାଁ କ'ଣ, ଆଉ ଆମ ଇଣ୍ଡିଆର ସ୍ପେସ୍ ଏଜେନ୍ସି ନାଁ କ'ଣ? କ୍ଲିୟର? ଚାଲନ୍ତୁ ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି ଆପଣଙ୍କର ବହୁତ ଜବରଦସ୍ତ କ୍ୱେଶ୍ଚନ। ଇଏ ଆମ ଲୋକ, ଆମ ଲୋକ ମାନେ ଆମ ଓଡ଼ିଶା ଲୋକ। ଆଚ୍ଛା ଦେଖନ୍ତୁ, The book Wings to Our Hopes volume 1 has been released. Whose important speeches have been compiled? କାହାଙ୍କର ଇମ୍ପୋର୍ଟାଣ୍ଟ ସ୍ପିଚେସ୍ କମ୍ପାଇଲ୍ଡ ହେଇଛି ସେ ବହିରେ ଯେ ୱିଙ୍ଗସ୍ ଟୁ ଆୱାର ହୋପ୍ସ ଏଇ ବହିର ନାଁଟା ଏଇଟା, ବୁଝିଲେ ନା, ଭଲ୍ୟୁମ୍ 1। ତ ତା ଦେହରେ କାହାଙ୍କ ସ୍ପିଚେସ୍ କମ୍ପାଇଲ୍ଡ ହେଇଛି ଆପଣଙ୍କ ସାର୍? 75ଟା ସ୍ପିଚେସ୍ କାହାଙ୍କର ନା ଆମର ଦ୍ରୌପଦୀ ମୁର୍ମୁ ମ୍ୟାଡାମଙ୍କର କମ୍ପାଇଲ୍ଡ ହେଇଛି। ତେଣୁ ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ମୁଁ କହିବି ଶୁଣନ୍ତୁ, ଏଇ ଯୋଉ ବହିଟା କୋଉ କୋଉ ଲାଙ୍ଗୁଏଜରେ ଲେଖା ହେଇଛି ଆପଣଙ୍କ ସାର୍? ହିନ୍ଦୀ ପ୍ଲସ୍ ଆପଣଙ୍କ ଇଂଲିଶରେ ଏଇ ସ୍ପିଚେସ୍ ଗୁଡାକ ମେନସନ୍ ଅଛି, 75ଟା ସ୍ପିଚେସ୍। ଆଚ୍ଛା, ଇଏ କେତେ ନମ୍ବର ପ୍ରେସିଡେଣ୍ଟ ଆମ ଇଣ୍ଡିଆର? ଆପଣ ସାର୍ 15th president. ଇଏ ହଉଛନ୍ତି ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ବୁଝିଲେ ନା? ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ। କୋଉ ଟ୍ରାଇବକୁ ବିଲଙ୍ଗସ୍ କରନ୍ତି ସିଏ? ଆପଣ ସାର୍ ସାନ୍ଥାଳ କମ୍ୟୁନିଟିକୁ ବିଲଙ୍ଗସ୍ କରନ୍ତି, ସାନ୍ଥାଳ ଟ୍ରାଇବ ସିଏ। ବୁଝିପାରିଲେ ନା ଡିଅର? କୋଉଠି ତାଙ୍କ ଘର ଆପଣଙ୍କ ସାର୍? ଓଡ଼ିଶା। ଓଡ଼ିଶାରେ କୋଉଠି ଆପଣଙ୍କ ସାର୍? ମୟୂରଭଞ୍ଜ। ବୁଝିପାରିଲେ କି ନାଇଁ? ମନେ ରଖିଥିବେ ଏତିକି ଜିନିଷ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ ଯିବା। ଦେଖନ୍ତୁ, ସରିଗଲାଣି କ୍ୱେଶ୍ଚନ। ଆପଣ ଯଦି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ, ସେୟାରଟେ କରିଦିଅନ୍ତୁ, ନିଜ ନିଜ ସାଙ୍ଗସାଥିମାନଙ୍କୁ ଯୋଡ଼ନ୍ତୁ। ଆଗକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସେସ୍ କରିବାର ଅଛି। ମୁଁ ଧୀରେ ଧୀରେ ଫ୍ରି ହେଇଗଲିଣି, ଏବେ ଆମେ କଣ୍ଟିନ୍ୟୁ କରିବା କ୍ଲାସେସ୍। ଭରସା ରଖନ୍ତୁ ମୋ ଉପରେ, ମୁଁ ଆପଣଙ୍କୁ ବେଷ୍ଟ ଜାଗାରେ ପହଞ୍ଚେଇ ଦେବି। ବାକି ଆପଣମାନଙ୍କର ଏଇ ଭଲ ପାଇବା ଟିକେ ଜଣେଇଲେ ମୋତେ ଟିକେ ଭଲ ଲାଗିବ। କମେଣ୍ଟ ବକ୍ସରେ କହିବେ କେମିତି ଆପଣଙ୍କୁ ଲାଗୁଛି କ୍ଲାସ୍। କ୍ଲିୟର? ଆଉ ମୁଁ ଲାଷ୍ଟକୁ ଆପଣଙ୍କୁ ଜଣେଇବି ୟାର ପିଡିଏଫ୍ ୱିଥ୍ ଆନ୍ସର ଆପଣ କେମିତି ପାଇବେ। ଦେଖନ୍ତୁ, Who has been awarded the Harry Macy Award? ବୁଝିଲେ ନା?
ତ କିଏ ରିସେଣ୍ଟଲି ଏୱାର୍ଡେଡ୍ ହେଇଛନ୍ତି ହେରି ମେସି ଆୱାର୍ଡରେ? ମନେ ରଖିଥିବେ ତାଙ୍କ ନାଁ, ସେ ହେଉଛନ୍ତି ପ୍ରହ୍ଲାଦ ଚନ୍ଦ୍ର ଅଗରୱାଲ। କ୍ଲିୟର? ଚାଲନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚନ ହେଉଛି, where have the headquarters of SpaceX and X been relocated? ବୁଝିଲେ ତ? ସ୍ପେସ୍ ଏକ୍ସ ର ଯିଏ ଚେୟାରମ୍ୟାନ, ଏକ୍ସ ର ତ ସେ ଚେୟାରମ୍ୟାନ ବୋଧେ। ଆଚ୍ଛା, ସେଥିପାଇଁ ତାଙ୍କର ଦି ଜଣଙ୍କର ଯୋଉ ହେଡକ୍ୱାର୍ଟରଟା ଥିଲା, ତାକୁ ଚେଞ୍ଜ କରିଦିଆହେଇଛି। ତ ସେ ଚେଞ୍ଜ କରିକି କୋଉଠି ହେଡକ୍ୱାର୍ଟର କରାହେଇଛି? ସ୍ପେସ୍ ଏକ୍ସ ଆଉ ଏକ୍ସ ର ହେଡକ୍ୱାର୍ଟର ଆପଣଙ୍କର ସାର୍ ଟେକ୍ସାସକୁ କରାହେଇଛି। କ୍ଲିୟର? ଚାଲନ୍ତୁ, ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇଟା ହେଉଛି ଆମର ଏ ସେଟ୍ର ଲାଷ୍ଟ କ୍ୱେଶ୍ଚନ। ତାପରେ ଗୋଟେ କ୍ୱେଶ୍ଚନ ରଖିଛି ମାଇଣ୍ଡ ଆପଣଙ୍କୁ, ଆପଣଙ୍କର ଆନ୍ସରଟି ଦେବେ ଆପଣ। NITI Aayog has set a target of $500 billion electronic manufacturing by which year? କୋଉ ବର୍ଷ ସୁଦ୍ଧା ଟାର୍ଗେଟ ରଖିଛି ନୀତି ଆୟୋଗ 500 ବିଲିୟନ ଇଲେକ୍ଟ୍ରୋନିକ ମ୍ୟାନୁଫ୍ୟାକ୍ଚରିଂ? ତ ଆପଣ କହିବେ ସାର୍, 2030 ସୁଦ୍ଧା। ବାସ୍, ଏଠି ଏକ୍ସଟ୍ରା କ୍ୱେଶ୍ଚନ କିଛି ଆଲୋଚନା ନାହିଁ, ମୁଁ ଖାଲି ଯାହା କହୁଛି ତାକୁ ଟିକେ ଦେଖିଦେବେ। ନୀତି ଆୟୋଗ କେବେ ଫର୍ମେସନ ହେଇଥିଲା? ମୁଁ ସବୁ କହିଛି ୟାର, ଜୁନ୍ ମାସ କରେଣ୍ଟ ଆଫେୟାରରେ କହିଛି କେବେ ଫର୍ମେସନ ହେଇଥିଲା, ନୀତି ଆୟୋଗର ଚେୟାରମ୍ୟାନ କିଏ, ଭାଇସ୍ ଚେୟାରମ୍ୟାନ କିଏ, ଆଉ ଟୋଟାଲ ନୀତି ଆୟୋଗ କେବେ ରିପ୍ଲେସ୍ କଲା, କାହାକୁ ରିପ୍ଲେସ୍ କଲା, ବୁଝିପାରିଲେ ନା? ତ ସେସବୁ ଟିକେ ଟିକେ ହାଲକା ଟିକେ ସ୍ମାର୍ଟ ଷ୍ଟଡି କରିଦେବେ। ଆଉ ଟାଇମ୍ ଲସ୍ ମୁଁ ଆପଣଙ୍କୁ କରୁନି। ଏବେ ମୋତେ କୁହନ୍ତୁ, ଏଇ କ୍ୱେଶ୍ଚନଟିର ଆନ୍ସର ଆପଣ କେତେ ଭଲସେ ଶୁଣୁଥିଲେ ଯେ କମଲା ପୂଜାରୀ, ଯିଏକି ଆମ ଓଡ଼ିଶାର ଲୋକ, ତ ତାଙ୍କର ରିସେଣ୍ଟଲି ଡେଥ୍ ହେଇଛି, ତ ସିଏ କୋଉ ଫିଲ୍ଡକୁ ବିଲଙ୍ଗସ୍ କରନ୍ତି? ବୁଝିପାରିଲେ ନା? ତ ସିଏ ଜଣେ କ'ଣ ଆକ୍ଚୁଆଲି? କ୍ଲିୟର? ଏଇ କ୍ୱେଶ୍ଚନଟିର ଆପଣ ଆନ୍ସର ଦିଅନ୍ତୁ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇବି ୟାର ପିଡିଏଫ୍ ୱିଥ୍ ଆନ୍ସର। ତା ସହିତ ଖାଲି ୟାର ନୁହେଁ, ଯେତେ ବି ଆମେ କ୍ଲାସେସ୍ କରୁଛନ୍ତି, ତାର ପିଡିଏଫ୍ ୱିଥ୍ ଆନ୍ସର ପିଲାମାନେ କୋଉଠି ପାଉଛନ୍ତି, ମୁଁ ଆପଣଙ୍କୁ ଜଣାଉଛି। ଶୁଣନ୍ତୁ ଟିକେ ମୋ କଥା। ଦେଖନ୍ତୁ ମାଇଣ୍ଡର, କୌଣସି ପ୍ରକାର ନେଗେଟିଭିଟି ନେବେ ନାହିଁ। ଆପଣମାନଙ୍କର ବହୁ ଡିମାଣ୍ଡରେ ମୁଁ ଗୋଟେ ଆପଣଙ୍କ ପାଇଁ ପିଡିଏଫ୍ ଗ୍ରୁପଟେ କ୍ରିଏଟ୍ କରିଛି। ଏଇ ଗ୍ରୁପରେ ଆପଣ କ'ଣ କ'ଣ ପ୍ରଥମେ ପାଉଛନ୍ତି ଆଗେ ଶୁଣନ୍ତୁ। ଯୋଉ ଆପଣଙ୍କର ଅପକମିଂ ଏକ୍ଜାମ ଆସୁଛି, ଆର୍ଆଇ, ଆଇସିଡିଏସ୍, ଏଆର୍ଆଇ, ଅମିନ, ଏସ୍ଏଫ୍ଏସ୍, ସିଜିଏଲ୍, ଯାହା ବି ଆଗକୁ ଏକ୍ଜାମ ଅଛି, ପୁରା ଆର୍ଆଇ ଏକ୍ଜାମ ପର୍ଯ୍ୟନ୍ତ ଯେତେ ବି ଆମେ ୟୁଟ୍ୟୁବର କ୍ଲାସେସ୍ କରିବା, ମକ୍ ଟେଷ୍ଟ କରିବା, ତାର ପିଡିଏଫ୍ ୱିଥ୍ ଆନ୍ସର। ସେ ସେଣିକି ଆପଣଙ୍କର ଜିକେ ଜିଏସ୍ ହଉ କି ମ୍ୟାଥ୍ ରିଜନିଂ ହଉ କି ଇଂଲିଶ ହଉ କି ଓଡ଼ିଆ ହଉ କି ଆପଣଙ୍କର କରେଣ୍ଟ ଆଫେୟାର ହଉ, ଯୋଉ ବି କ୍ଲାସ୍ ମୁଁ ଆପଣଙ୍କର ୟୁଟ୍ୟୁବରେ କରିବି, ତାର ପିଡିଏଫ୍ ୱିଥ୍ ଆନ୍ସର ପାଇବେ ପ୍ରଥମେ। ତାପରେ ଶୁଣନ୍ତୁ, ଯୋଉ ଆପଣଙ୍କ କରେଣ୍ଟ ଆଫେୟାର ମାରାଥନ ଜାନୁଆରୀ ଟୁ ଜୁନ୍ ମୁଁ ଛାଡ଼ିଥିଲି, ତାର ପିଡିଏଫ୍ ୱିଥ୍ ଆନ୍ସର ଦେଖନ୍ତୁ। ପ୍ରତି ମାନେ କ'ଣ କହିଲେ ସ୍ଲାଇଡ୍ରେ ତିନି ତିନିଟା କ୍ୱେଶ୍ଚନ, ତେଣୁ 300 କ୍ୱେଶ୍ଚନ ୱିଥ୍ ଆନ୍ସର ଆପଣ ପାଇଯିବେ ଏଇ ଗ୍ରୁପରେ। ତା ସହିତ ଶୁଣନ୍ତୁ, ଓଡ଼ିଶା କରେଣ୍ଟ ଆଫେୟାର ମାରାଥନ ଆପଣଙ୍କର ମାର୍ଚ୍ଚରୁ ମେ ୱିଥ୍ ପିଡିଏଫ୍ ୱିଥ୍ ଆନ୍ସର ପାଇଯିବେ। ତା ସହିତ ଶୁଣନ୍ତୁ, ଯୋଉ ଆପଣଙ୍କର ମୁଁ କୁଇଜ୍ ସେଠି ପକଉଛି, କେବଳ ସଣ୍ଡେଟିକୁ ଛାଡ଼ିକି ଡେଲି ବେସିସ୍ରେ ମୁଁ ପ୍ରାୟ କୁଇଜ୍ ପକଉଛି, କାରଣ ମୋର ଟାର୍ଗେଟ ଅଛି 1500ରୁ 2000। ସପୋଜ ଗୋଟେ ଦିନ ପକେଇ ହେଲାନି, ତା ପରଦିନ ମୁଁ କଭର କରିଦେଉଛି ବେଶୀ କ୍ୱେଶ୍ଚନ ପକେଇକି। ବୁଝିପାରିଲେ କି ନାହିଁ? କାରଣ ମୋ ଟାର୍ଗେଟ ଅଛି ଏକ୍ଜାମ ଭିତରେ, ଏଇ ଯୋଉ ଆର୍ଆଇ ଏକ୍ଜାମ ଭିତରେ ମୁଁ ଆପଣ 1500ରୁ 2000 କୁଇଜ୍ ବି ପକେଇଦେବି, ସେଟା ଯେତେବେଳେ ବି ଗୋଟେ ପିଲା ଆସିବ, ସିଏ ତାର କୁଇଜ୍ ଆଟେଣ୍ଡ କରିକି ଆରାମସେ ଗୋଟେ ସେଣ୍ଟ୍ରାଲ ଆଇଡିଆ ପାଇଯିବ। ବୁଝିପାରିଲେ ନା? ବହୁତ ସିଲେକ୍ଟେଡ କ୍ୱେଶ୍ଚନ ମୁଁ କୁଇଜ୍ ବି ପକଉଛି। ତା ସହିତ ମୋ ଟାର୍ଗେଟ ଅଛି 10ଟା ଫୁଲ୍ ଲେନ୍ଥର ଆପଣଙ୍କ ପାଇଁ ସେଟ୍ ବି ପ୍ରୋଭାଇଡ କରିବି ଆର୍ଆଇ ଏକ୍ଜାମ ପୂର୍ବରୁ, ଯୋଉ ଆର୍ଆଇ ଆଇସିଡିଏସ୍ ପୂର୍ବରୁ, ପୁରା ସିଲେକ୍ଟେଡ ସିଲେକ୍ଟେଡ ବାଛି ବାଛି, କାରଣ ଆପଣ ଜାଣିଛନ୍ତି ମୋର କ୍ୱେଶ୍ଚନ କୋଉ ଭଳିଆ ମୁଁ ସିଲେକ୍ଟ କରେ। ବୁଝିଲେ? ମୋର ମନସ୍ଥ କରିଛି ସେ ଜିନିଷଟି। ପ୍ଲସ୍ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଲିଟରାଲି ନିରନ୍ତର ପ୍ରୟାସ କରିଚାଲିଛି। ଦେଖନ୍ତୁ, ପ୍ଲସ୍ ଯୋଉ ଆପଣଙ୍କର ଏଲ୍ଆଇ ଫରେଷ୍ଟର, ଫରେଷ୍ଟ ଗାର୍ଡରେ ଯୋଉ 42ଟା ସେଟ୍ ହେଇଥିଲା, ତାକୁ ଗୋଟିଏ ଜାଗାରେ, ଏଟ୍ ଏ ଟାଇମ୍ ଗୋଟିଏ ଜାଗାରେ ଆପଣ ଏଭେଲ କରିପାରିବେ ୱିଥ୍ ଆନ୍ସର, ୱିଦାଉଟ୍ ୱାଟର ମାର୍କ। ବୁଝିପାରିଲେ କି ନାହିଁ? ବର୍ତ୍ତମାନ ହୁଏତ ଆପଣଙ୍କୁ ବର୍ତ୍ତମାନ ଦରକାର ଆସୁନି, କିନ୍ତୁ ପରେ ଏଇ ସେଟ୍ ଗୁଡାକ ବହୁତ ଦରକାର ଆସିବ। ବୁଝିପାରିଲେ କି ନାହିଁ? ତା ସହିତ ଦେଖନ୍ତୁ, ଆଉ ଏଇ ଯୋଉ ତିନିଟା ଜିନିଷ ରହିଲା, ଏଇଟା ଦେଖନ୍ତୁ, ପ୍ରିଭିୟସଲି କ୍ରିଏଟେଡ ହେଇଯାଇଥିଲା, ତ ସେଥିପାଇଁ ତାର ୱିଦାଉଟ୍ ମାନେ ଆନ୍ସର କି ମିଳିବ, କାରଣ ଆନ୍ସର କି ସେ ଯୋଉ ଟାଇପିଷ୍ଟ ଜଣ କରିଥିଲା, ତ ସେତେବେଳେ ଆନ୍ସର କି କରିନଥିଲା। ତ ସେଥିପାଇଁ ପିଲା ଏଇ ଯୋଉ ସାଇନ୍ସର ମାରାଥନଟାକୁ 29 ରୁପିଜର, ମାରାଥନ ଟୁଟାକୁ 26 ରୁପିଜର ବି ବହୁତ ପିଲା କିଣିଛନ୍ତି। ବୁଝିଲେ? ତା ସହିତ ଏଇ ଯୋଉ ଓଡ଼ିଶାର କରେଣ୍ଟ ଆଫେୟାର ମାର୍ଚ୍ଚ ମାସ, ଏଟା ମାର୍ଚ୍ଚରୁ ମେ ୱିଥ୍ ଆନ୍ସର ପାଇଯିବେ, କିନ୍ତୁ ମାର୍ଚ୍ଚ ପୂର୍ବରୁ ଯୋଉ 6 ମାସର କରେଣ୍ଟ ଆଫେୟାର, ତ ତାକୁ ଓଡ଼ିଶାର ଯୋଉ କରେଣ୍ଟ ଆଫେୟାର, ତାକୁ ୱିଦାଉଟ୍ ଆନ୍ସର ମିଳିବ, କାରଣ ସେତେବେଳେ ଆନ୍ସର କି କ୍ରିଏଟ୍ କରାହେଇ ନଥିଲା। ବୁଝିଲେ ନା? ସେଇ ଯୋଉ ମାରାଥନ ଭିଡିଓରେ ସବୁ, ବୁଝିଲେ? ଆଉ କମ୍ପ୍ୟୁଟର 550 ପ୍ଲସ୍ ପିଡିଏଫ୍, ତ ଏଟା ବି ଆଗରୁ କ୍ରିଏଟ୍ କରାଯାଇଥିଲା, ତେଣୁ ୟାର ବି ଆନ୍ସର କି ନାହିଁ, କିନ୍ତୁ ଏକୁ ବି ପିଲା 25 ରୁପିଜର ବହୁତ ପିଲା କିଣିଛନ୍ତି। ତ ଏଇ ସବୁକୁ ବି ମୁଁ ଆପଣଙ୍କର ଏଇ ଗ୍ରୁପରେ ଏଡ୍ କରିଦଉଛି। ବୁଝିଲେ କି ନାହିଁ? ଆଉ ଏକଥା ବି ମୁଁ ଡିଅର କହୁଛି, ଦେଖନ୍ତୁ, ଏଇ ସବୁ ଜିନିଷକୁ ଆପଣ ନିଜେ ନିଜେ ଥରେ ଭାବନ୍ତୁ। ମୁଁ ଆପଣଙ୍କ ପାଇଁ କ୍ଲାସ୍ ନେବି, ସିଲେକ୍ଟ କରିବି କ୍ୱେଶ୍ଚନ, ତା ଭିତରେ କେବେ ବି ସମ୍ଭବ ଏଇ ସବୁ ଜିନିଷକୁ ମୁଁ କେବେ ଏକା ମ୍ୟାନେଜ କରିପାରିବି କି? ତ ନୁହେଁ ୟାର, ସତରେ ମୁଁ ଗୋଟେ ମଣିଷ। ବୁଝିଲେ? ତ ସେଥିପାଇଁ ମୁଁ ଗୋଟେ ପିଲାଟିକୁ ରଖିଛି। ତ ସେଇ ପିଲାଟିକୁ ଦବା ପାଇଁ ବହୁତ ମିନିମାଲ ଫି, ଆପଣ ମାର୍କ କରନ୍ତୁ, ମାତ୍ର 99 ରୁପିଜର। ସେ ବହୁତ ଥର କହିଲାଣି କି ସାର୍, 149 କରିଦେବା, କିନ୍ତୁ ମୁଁ କରୁନି। କାହିଁକି? ମୁଁ ଚାହୁଁନି କୌଣସି ପିଲାଙ୍କଠୁ। କାହିଁକି? ବର୍ତ୍ତମାନ ଦେଖନ୍ତୁ, ସମସ୍ତେ ଗୋଟେ ଲାଇନ୍ରେ ଅଛନ୍ତି ଆପଣମାନେ। ବୁଝିଲେ କି ନାହିଁ? ତ ପଇସାର ଅଭାବ ମୁଁ ଜାଣିଛି ସମସ୍ତଙ୍କ ପାଖରେ, ତ ସେଥିପାଇଁ ମାତ୍ର 99 ରୁପିଜ, ସେଥିରେ ମୋତେ ସେଇ ଯୋଉ ପିଲାଟିକୁ ଦବା ପାଇଁ ଟିକେ ଇଜି ହବ। ବୁଝିଲେ କି ନାହିଁ? ଆଉ ଏକଥାରୁ ନେଗେଟିଭିଟି ପଏଣ୍ଟ କାଢନ୍ତୁନି ଯେ 99 ରୁପିଜ ନେଇଯାଇଛି, ମୁଁ ଗୋଟେ ସ୍ୱତନ୍ତ୍ର ଗୋଟେ କୋଟିପତି କରୋଡ଼ପତି ହେଇଯିବି। ମୋର ସେସବୁ କୌଣସି ପ୍ରକାର ମୋଟିଭ ନାହିଁ କି ମୋର ଲୋଭ ବି ନାହିଁ ଏଇସବୁ ଜିନିଷ ଉପରେ। ବୁଝିଲେ କି ନାହିଁ? ତେଣୁ ଦେଖନ୍ତୁ, ବହୁତ ପିଲା ଏଡ୍ ହେଲେଣି, ତ ଆପଣ ଯଦି ଚାହିଁବେ ନିଜର ପ୍ରିପାରେସନଟାକୁ ଜାରି ରଖିବା ପାଇଁ ଏଡ୍ ହେଇଯାଇପାରିବେ, କୌଣସି ପ୍ରକାର ଟେନସନ ନେବେ ନାହିଁ। ମୁଁ ଆପଣଙ୍କୁ କହିବି ସବୁବେଳେ ଆଇଦର ଯେତେବେଳେ ଆପଣ ଦେଖନ୍ତୁ କେମିତି ପାଇବେ। ଦେଖନ୍ତୁ, ଆପଣ ଏଇ ଯୋଉ ନମ୍ବରଟା ଦେଖୁଛନ୍ତି ନା, ଏଇଟା ହଉଛି ମୋରି ନାଁରେ ଏଇ ନମ୍ବରଟା ଅଛି, 8984064584, ଧନଞ୍ଜୟ ମିଶ୍ର, ବୁଝିଲେ? ଏଇଟା ହଉଛି ଫୋନ ପେ ନମ୍ବର ଆଉ ଏଇଟା ହଉଛି ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ ପେ କରି ଏଇ ନମ୍ବରରେ ସ୍କ୍ରିନଶଟ ପଠେଇଲେ, ବୁଝିଲେ, ୱିଥ୍ ଟେଲିଗ୍ରାମର ନାଁ ଆପଣଙ୍କୁ ଏଡ୍ କରିଦିଆଯିବ, ବୁଝିଲେ? ଯଦି ମୁଁ ପାଖରେ ଥିବି ତ ମୁଁ ଏଡ୍ କରିଦେବି, ନହେଲେ ସେ ପିଲାଟି ପାଖରେ ମ୍ୟାକ୍ସିମମ୍ ଟାଇମ୍ ମୋବାଇଲ ରହୁଛି, ତ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିଲେ କି ନାଇଁ? ଯଦି ଆପଣଙ୍କ ପାଖରେ ଫୋନ ପେ ନାହିଁ, ଆପଣ ଏଇ ନମ୍ବରରେ ତ ହ୍ୱାଟ୍ସଆପ୍ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ କଲେ ସିଏ ଆପଣ ସ୍କାନର ପଠେଇବ ଆପଣଙ୍କୁ। ଆପଣ ସେ ସ୍କାନରରେ ଯୋଉ ବି ଆପଣ ପେ ମାଧ୍ୟମରେ ପେ କରିଦେଲେ ସିଏ ଆପଣଙ୍କୁ ଏଡ୍ କରିଦେବ, ବୁଝିପାରିଲେ କି ନାଇଁ? ଆଉ ଏତିକି ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ। ଏଥିର ନେଗେଟିଭିଟି ମାଇଣ୍ଡ ଅଲ୍ ନେବେନି, ଇଏ ପୁରା ଆପଣଙ୍କ ପାଇଁ ଅପସନାଲ, ମୁଁ ବାରମ୍ବାର କହୁଛି। ଆଉ ଆଟଲିଷ୍ଟ ମତେ କିଛି ଏପଟ ସେପଟ କହିବେନି, ମତେ ଗୋଟେ ଖରାପ ଲାଗିବ। ମତେ କୌଣସି ପ୍ରକାର ଇଣ୍ଟରେଷ୍ଟ ନାହିଁ ଏଇସବୁ ଜିନିଷ ଉପରେ। ତ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ମୁଁ ସେଇ ଜିନିଷଟି କରିଛି, ବୁଝିପାରିଲେ? ତେଣୁ ଏତିକି ଥିଲା ଗୋଟେ clear discussion. Dear all, love you.